ଏଇ କନ୍ଦିରେ ନା ସବୁ କଣ ହୁଏ, ଏ କନ୍ଦିରେ ସବୁ କଣ ହେଇଯାଏ ନା କୁଣ୍ଡିଆ ହୁଏ, ବହୁତ ମାନେ କୁଣ୍ଡେଇ ହୁଏ ଏବଂ ଏତେ ଜୋରେ କୁଣ୍ଡେଇ ହୁଏ ଆମେ ଚାହିଁଲେ ବି ରଖିବା ମାନେ କୁଣ୍ଡେଇବା ନା, ଆମେ ଜାଣିଛେ କୁଣ୍ଡେଇଲେ ଖଣ୍ଡିଆ ହବ, କିନ୍ତୁ ଆମେ ଚେଷ୍ଟା କରେ ନାଇଁ ଆକୁ କୁଣ୍ଡେଇବା ନା, ଯେତେ କଷ୍ଟ ହଉ ପଛେ ହାତ ଛାଟି ହୁଏ କିନ୍ତୁ ସହିପାରେ ନା, ଲାଷ୍ଟକୁ କଣ ହୁଏ ନା କୁଣ୍ଡେଇବାକୁ ପଡେ। ଏବଂ ସେ କୁଣ୍ଡେଇଲା ପରେ କଣ ହୁଏ, କୁଣ୍ଡେଇଲେ ଟିକେ ଆନନ୍ଦ ଲାଗେ କିନ୍ତୁ ତାର ରକ୍ତ ବାହାରେ, ସେ କ୍ଷଣିକ ସୁଖ ଲାଗେ ସେଟା, କିନ୍ତୁ ତାପରେ ସେ କଣ ହୁଏ ନା ରକ୍ତ ବାହାରେ ଏବଂ ସେ ହାତ ସେଠୁ ଛିଣ୍ଡିଯାଏ, ରକ୍ତ ବାହାରେ। କିନ୍ତୁ ତଥାପି ଆମେ କଣ, ତଥାପି ସେ ବ୍ୟକ୍ତି କଣ ଆହୁରି ବି କୁଣ୍ଡେଇ ଚାଲେ। ସେ କଥା କହୁଛନ୍ତି ଇଏ ଯଦି ମୈଥୁନ ଆଦି ଗୃହ ସୁଖଟା ସେଇଭଳି ତୁଳନା କରୁଛନ୍ତି କଣ, ଏ ମୈଥୁନ ସୁଖ କାହା ସହ ତୁଳନା କରୁଛନ୍ତି ନା କଣ୍ଡୁ ରୋଗ ସହିତ। ଯାହାକୁ ଏ କଣ୍ଡୁ ରୋଗ ହେଇଥାଏ ସେଟା ଯୋଉ ରୋଗୀ, କାରଣ ସେ ଲାଗେ କଣ ଏଇଟା ମୁଁ ସେ କୁଣ୍ଡେଇ ଆନନ୍ଦ ପାଉଛି ନା, ପ୍ରକୃତରେ ସେ ବହୁତ ଦୁଃଖ ପାଉଛି। ସେ ଯଦି କିଞ୍ଚିତ ମାତ୍ରାରେ ସେ ଆନନ୍ଦ ପାଏ, କିନ୍ତୁ ତାର ପରିବର୍ତ୍ତେ ସେ ବହୁତ ଦୁଃଖ କଷ୍ଟ ଦୁଃଖ ଭୋଗ କରେ, ତାର ହାତରୁ ରକ୍ତ ବାହାରେ ଏବଂ ସେଟା ଖଣ୍ଡିଆ ହେଇଯାଏ ଏବଂ ସେ ଶୁଖିବା ବହୁତ କଷ୍ଟ ହୁଏ। ସେଥିପାଇଁ କହୁଛନ୍ତି ସେ ସୁଖକୁ ତୁଳନା କରନ୍ତି କଣ କଣ୍ଡ ନା କର ବା ଦୁଃଖ ଦୁଃଖ। କାରଣ ଭଗବାନ କବିର ପ୍ରହ୍ଲାଦ ଇଏ, କାରଣ ଏ ସଂସାରରେ ମୁଁ ଯୋଉ ଏ ଯୋଉ ସୁଖ, ଏ ଯୋଉ ସୁଖଟାକୁ ଏ ସଂସାରରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏଇଟା ହଉଛି ମୈଥୁନ ସୁଖ, ସେଠି ସବୁଠାରୁ ସଂସାରରେ ସମସ୍ତେ ଏଇ ଦ୍ୱାରା ବାନ୍ଧି ହେଇଛନ୍ତି। ତେଣୁ ଆକୁ ଇଏ ଯଦି ଯେଉଁ ବ୍ୟକ୍ତି ଏଇ ମୋର ଏଇ ଫାଶରୁ ଖସିଯାଏ ତାହେଲେ ନିଶ୍ଚିତ ଭାବରେ ସେ କଣ ହେଇଯିବ, ମୁକ୍ତି ପ୍ରାପ୍ତ ବା ଉର୍ଦ୍ଧ୍ୱଗାମୀ ଲାଭ କରିବ। କିନ୍ତୁ ତା ଭିତରୁ ଖସିବାଟା ଏତେ ସହଜ ନୁହେଁ। ତେଣୁ ସମସ୍ତେ କଣ ନା ଏ ଜଗତରେ ଆର ଦ୍ୱାରା ବନ୍ଧା ହେଇଛନ୍ତି। ତେଣୁ ଯଦି ଜଣେ ବ୍ୟକ୍ତି ଇଏ ଏଇ ବନ୍ଧନ ଯଦି ଭୌତିକ ସାଗର ମୁକ୍ତି ହବ ଲାଭ କରିବା ଚେଷ୍ଟା କରୁଥିଲେ, ଇଏ କଣ ସ୍ତ୍ରୀ ପୁରୁଷ ଆସକ୍ତିରୁ ସେ ଉର୍ଦ୍ଧ୍ୱକୁ ଯାଇପାରେ, ନିଶ୍ଚିତ ଭାବରେ ତାର ଉନ୍ନତ ଗତି ହେଇପାରିବ। ତେଣୁ ତୁମେ ଭଗବାନଙ୍କ ମୁଁ ସେଇଥିପାଇଁ ତ ସଂସାରରେ ଏଇ ସୃଷ୍ଟି କରିଛି। କାରଣ ଏକଥା ଥରେ ମାନେ ସଂସାରରେ ପରସ୍ପର ଆକର୍ଷଣ ଯୋଗୁଁ ହିଁ ଆମେ ସମସ୍ତେ କଣ ହେଇଛେ ନା ଏ ସଂସାରରେ ବାନ୍ଧି ହେଇ ରହୁଛେ। କାରଣ ପୂର୍ବରୁ ଏଇ ପ୍ରକାର ପୁରୁଷମାନେ ବା ସ୍ତ୍ରୀ ମାନେ ଏ ପ୍ରକାର ଇନ୍ଦ୍ରିୟ ଭୋଗ ପ୍ରତି ରତ ନଥିଲେ। ବ୍ରହ୍ମାଜୀ ଭୀଷ୍ମଦେବ କଥା କହୁଛନ୍ତି ଯେ ପୂର୍ବରୁ ସମସ୍ତ ପୁରୁଷମାନେ କଣ ଥିଲେ ନା ଧାର୍ମିକ ଥିଲେ ଏବଂ ସମସ୍ତେ ଧର୍ମପରାୟଣ ଥିଲେ ଏବଂ ସମସ୍ତେ ମୋକ୍ଷ ପ୍ରାପ୍ତ ହଉଥିଲେ ବା ଉର୍ଦ୍ଧ୍ୱଗାମୀ ପ୍ରାପ୍ତ ହଉଥିଲେ, ସମସ୍ତେ ଧର୍ମପରାୟଣ ଥିଲେ। ତେଣୁ ସମସ୍ତେ ଧର୍ମପରାୟଣ ହେଲେ କଣ ହେଲା, ସମସ୍ତେ ସ୍ୱର୍ଗ ଲୋକକୁ ଗଲେ। ତେଣୁ ସେତେବେଳେ ଯୋଉ ସ୍ତ୍ରୀ ମାନେ ଥିଲେ ସେମାନେ ପତିବ୍ରତା ଥିଲେ, ତେଣୁ ସେମାନଙ୍କ ଭିତରେ ବ୍ୟଭିଚାରର ବିଚାର ନଥିଲା। ତେଣୁ ପୁରୁଷମାନେ ସବୁ ଧର୍ମାତ୍ମା ଥିଲେ, ସମସ୍ତେ ଉନ୍ନତ ଉନ୍ନତ ଲୋକକୁ ପ୍ରାପ୍ତ ହଉଥିଲେ। ତେଣୁ ଯେତେବେଳେ ସମସ୍ତେ ସ୍ୱର୍ଗ ଲୋକକୁ ପ୍ରାପ୍ତ ହେଲେ, ଦେବତା ମାନଙ୍କ ଭିତରେ ଭାଳିନି ପଡିଲା, ଆରେ ସମସ୍ତେ ଏଠିକି ପଳେଇ ଆସିଲେ, ଆମର ଏଠି ଜନସଂଖ୍ୟା ବୃଦ୍ଧି ହେଇଯିବ, ଆମ ଭୋଗରେ କଣ ହବ, ଆମ ଭୋଗଟା କମିଯିବ। ତେଣୁ ସେମାନେ ବ୍ରହ୍ମାଜୀଙ୍କ ପାଖକୁ ଗଲେ ଯେ ବ୍ରହ୍ମାଜୀଙ୍କ ପାଖକୁ ଗଲେ, ପ୍ରଭୁଜୀ ଆପଣ ଆର କିଛି ପ୍ରତିକାର କରନ୍ତୁ। ବ୍ରହ୍ମାଜୀ ଜାଣିପାରିଲେ ଦେବତା ମାନେ କାହିଁ ଆସିଛନ୍ତି। ତାପରେ ବ୍ରହ୍ମାଜୀ ତାପରେ ସୃଷ୍ଟି କଲେ କଣ ନା ଏଇ କୃତ୍ୟା ରୂପା ସ୍ତ୍ରୀ। ମାନେ ସ୍ତ୍ରୀଙ୍କୁ ଦି ପ୍ରକାର କୁହାଯାଏ, ଗୋଟେ ପ୍ରାକୃତା ରୂପା, ଗୋଟେ କୃତ୍ୟା ରୂପା। କୃତ୍ୟା ରୂପା ଯୋଉ ଅପ୍ସରା ଜାତୀୟ, ଆଉ ପ୍ରାକୃତ ରୂପା ଯିଏ ସେମାନେ ହଉଛନ୍ତି କଣ, ଯେମିତି ରହିଲା ଆମର ସତୀ ଅନୁସୂୟା, ଏସବୁ ପ୍ରତିଭା ସ୍ତ୍ରୀ କାଟାଗୋରୀ, ପାର୍ବତୀ ଅନୁସୂୟା ଏସବୁ ଯୋଉ ରହିଲେ ସେମାନେ ପ୍ରାକୃତ ରୂପା, ସେମାନେ କଣ ନା ପୂଜ୍ୟ, ସେମାନେ ପୂଜ୍ୟା। କୃତ୍ୟା ରୂପା ଯୋଉମାନେ ଅପ୍ସରା ଜାତୀୟ, ଯୋଉମାନେ କି ସାଧାରଣତଃ ଆମେ ଦେଖୁ, ଯୋଉମାନେ କୁହାଯାଏ କଣ ନା ବିଟପୀ ନାରୀ ଯୋଉ କୁହାଯାଏ, ଅପ୍ସରା ବେଶ୍ୟା ପ୍ରକୃତିର। ତେଣୁ ସେଇ ପ୍ରଜାପତିଙ୍କ ଠାରୁ ସେ ତାପରେ ବ୍ରହ୍ମା ଏଇ ପ୍ରଜାପତିଙ୍କ ଠାରୁ ଏଇ ପ୍ରକାର ସୃଷ୍ଟି କଲେ କୃତ୍ୟା ରୂପା ସ୍ତ୍ରୀ। ସେ ସେବେଠାରୁ ଯେତେବେଳେ ଏଇ କୃତ୍ୟର ସ୍ତ୍ରୀର ସୃଷ୍ଟି ହେଲା, ସେତେବେଳେ ସମସ୍ତ ସ୍ତ୍ରୀ ପୁରୁଷ ମାନେ କଣ ହେଲେ ନା ପରସ୍ପର ଆକର୍ଷିତ ହେଲେ ଏବଂ ସେମାନଙ୍କର ଧର୍ମରୁ ଭ୍ରଷ୍ଟ ହେଲେ ଏବଂ ସେମାନେ ଏ ସଂସାରରେ ଆବଦ୍ଧ ହେଇ ଚାଲିଲେ। ତେଣୁ ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ, ଯଦି ଇଏ କଣ ନା ତୁମେ କହୁଛ ଏ ଜଗତରେ ମାନେ ମୈଥୁନଟା ସୁଖ ନୁହଁ ନା, ସେ କଥା ପ୍ରଭୁ ଏଇଟା ସୁଖ ନୁହେଁ। କାରଣ ଏଇ ସୁଖଟା ହଉଛି କେମିତି ନା କୁଣ୍ଡିଆ ଭଳି, ପଣ୍ଡୁ ରୋଗ ଭଳି। ବହୁ ସେମାନେ କହୁଛନ୍ତି ତୃପ୍ତି ନ ହୁଏ, ତୃପ୍ତି ନ ଇହ କୃପଣ, ସେମାନେ ହଉଛି କୃପଣ। କାରଣ ସେମାନେ ନିଜର ସ୍ୱାର୍ଥ ଜାଣିନାହାନ୍ତି, ସେମାନେ କେବେ ବି ଏ ଦ୍ୱାରା ତୃପ୍ତ ହୁଅନ୍ତି ନା। କାରଣ ସେ ଜାଣନ୍ତି ଗୋଟେ ହାତ କୁଣ୍ଡେଇ ସାରିଲା ପରେ, ଗୋଟେ ହାତ ଖଣ୍ଡିଆ ହେଇ ଲହୁ ଗଳିସିଲା ପରେ ସେମାନେ ପୁଣି ଆଉ ଥରେ ଏଇ ହାତକୁ କୁଣ୍ଡାନ୍ତି। ଯେଭଳି ପଣ୍ଡୁରୋଗୀ ଏଟା ଦେଖି ସାରିଲା ପରେ ବି ସେ ଦେଖନ୍ତି ଯେ ଏ ହାତ ମୋର ରକ୍ତାକ୍ତ ହେଇଗଲାଣି, ତାପରେ ଦେଖି ମଧ୍ୟ ସେ ଏ ପଟ ହାତକୁ ପୁଣି ଆଉ ଥରେ କୁଣ୍ଡିବାକୁ ଆରମ୍ଭ କରେ। ଠିକ ସେହିପରି ମାନେ ଯେଉଁମାନେ କୃପଣ, ଯେଉଁମାନେ ନିଜର ସ୍ୱାର୍ଥ ଜାଣିନାହାନ୍ତି, ସେମାନେ ଏଥିରେ ଜମା ତୃପ୍ତ ଲାଭ କରନ୍ତି ନା। ସେମାନେ ବାରମ୍ବାର ବାରମ୍ବାର ଏଇଥିରେ ଯୁକ୍ତ ହୁଅନ୍ତି ଏବଂ ଏଇଭଳି ଦୁଃଖ ଭୋଗ କରନ୍ତି, ଏଭଳି କେବେ କଦାପି ଏଥିରୁ ନିବୃତ୍ତ ହେଇପାରନ୍ତି ନା। ତେଣୁ ସେମାନେ ହଉଛନ୍ତି କୃପଣ। ସାଉଣ୍ଡ ଆସୁନି? ହରେ କୃଷ୍ଣ।
ମତେ ତ ଆସୁଛି, କେତେ ଜଣ କହୁଛନ୍ତି ଆସୁନି ବୋଲି।
ତେଣୁ କାରଣ ହଁ ଭଗବାନ କହିବେ, କାରଣ ଏ ସଂସାରରେ ସବୁଠାରୁ ବଡ ସୁଖ ହଉଛି ଏଇଟା। କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏ ସୁଖ ଅତ୍ୟନ୍ତ କଣ ନା ତୁଚ୍ଛ। କାରଣ ପ୍ରହ୍ଲାଦ ମହାରାଜ ମହାଜନ। କାରଣ ଯୋଉ ସୁଖକୁ ଲାଭ କରିବା ପାଇଁ ସମଗ୍ର ଭୌତିକ କଣ ଭୌତିକ ଜଗତ ସମସ୍ତେ ମାନେ ଏଇଥିପାଇଁ ସମସ୍ତେ କଣ ଗତିଶୀଳ, କିନ୍ତୁ ସେ ସୁଖକୁ କଣ ପ୍ରହ୍ଲାଦ ମହାରାଜ ଅତ୍ୟନ୍ତ ତୁଚ୍ଛ। କାରଣ ଭକ୍ତିର ମହାଜନ ସିଏ ପ୍ରହ୍ଲାଦ ମହାରାଜ, ସେ କୁହନ୍ତି ତୁଚ୍ଛ। କିନ୍ତୁ କିଛି କିଛି ତଥାକଥିତ ଆଧ୍ୟାତ୍ମିକ ମାନେ କଣ କୁହନ୍ତି, ଯା କୁହନ୍ତିନି ସେମାନେ ପ୍ରଚାର କଣ ନା ସମ୍ଭୋଗରୁ ସମାଧି। କିନ୍ତୁ ସେମାନେ ଭାବନ୍ତି ସମ୍ଭୋଗଟା ସୁଖଟା ସବୁଠୁ ଶ୍ରେଷ୍ଠ ସୁଖ, ସେଥିରୁ ସମାଧି ଆମେ ଲାଭ କରିପାରିବା। ଏଇଟା କେବଳ ଲୋକମାନଙ୍କୁ କଣ କରିବା ପାଇଁ, ଲୋକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ। କାରଣ ଜଣେ କେବେ ବି ଯାହାର ମନ ସ୍ତ୍ରୀ ପ୍ରତି ଆସକ୍ତ ହୁଏ ବା ଯୋଉ ସ୍ତ୍ରୀର ମନ ପୁରୁଷ ପ୍ରତି ଆସକ୍ତ ହୁଏ, ତାର ସମସ୍ତ ଯୋଗ ସମସ୍ତ ତପ ନିଷ୍ଫଳ। କାରଣ ଏକଥା କିଏ କହୁଛନ୍ତି? କଥା ନିଜେ ଭଗବାନ କହୁଛନ୍ତି ଉଦ୍ଧବକୁ। ଏବଂ କାହା କଥା କହୁଛନ୍ତି? ପୁରୁରବା ନିଜେ କହୁଛନ୍ତି। ପୁରୁରବା ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ପୁରୁରବା କହୁଛନ୍ତି କିଂ ବିଦୟା ବିଦ୍ୟୟା କିଂ ତପସା କିଂ ତ୍ୟାଗେନ ଶ୍ରୁତେନ ବା କିଂ ବିୟକ୍ତେନ ମୌନେନ ସ୍ତ୍ରୀ ସ୍ତ୍ରୀ ଯସ୍ୟ ମନୋହୃତମ। ଆରେ ଯାହାର ମନଟା ସ୍ତ୍ରୀ ଦ୍ୱାରା ଅପ୍ରଭୂତ ହୋଇଛି, ତାର କିଂ ବିଦ୍ୟା, ତାର ସେ ବିଦ୍ୟାର ଲାଭ କଣ ଅଛି? କିଂ ତପସ୍ୟା, ସେ ତପସ୍ୟାର କିଛି ଲାଭ ନାହିଁ। କିଂ ତ୍ୟାଗେନ, ସେ ତ୍ୟାଗର କିଛି ଲାଭ ନାହିଁ। କିଂ ଶ୍ରୁତେନ, ସେ ଶ୍ରବଣର କିଛି ମୂଲ୍ୟ ନାହିଁ। କିଂ ବିବେକ୍ତେନ, ତେଣୁ ସେ ପ୍ରକାର କଣ ନା ନିର୍ଜନ ବାସ ଏବଂ ମୌନ, ତପସ୍ୟା, ତ୍ୟାଗ, ଶ୍ରବଣ ବା ବିଦ୍ୟାର କିଛି ଲାଭ ନାହିଁ। ଯଦି ଯାହାର ମନଟା ସ୍ତ୍ରୀ ପ୍ରତି ବା ଯୋଉ ସ୍ତ୍ରୀର ପୁରୁଷ ପ୍ରତି ବା ସ୍ତ୍ରୀର ପୁରୁଷ ସ୍ତ୍ରୀ ପ୍ରତି ଯଦି ଆସକ୍ତ ହେଇଥାଏ, ତାହେଲେ ସେ ବ୍ୟକ୍ତିର ବିଦ୍ୟା, ତପସ୍ୟା, ତ୍ୟାଗ, ଶ୍ରବଣ ଏବଂ ଏକାନ୍ତରେ ବାସ, ମୌନ ତାର କୌଣସି ମୂଲ୍ୟ ନାହିଁ, ସବୁ ନଷ୍ଟ ହେଇଯିବ। ତେଣୁ ପ୍ରକୃତରେ କାରଣ କଣ ଭକ୍ତିର ଆନନ୍ଦ କଣ? ଭକ୍ତି ରସାମୃତ ସିନ୍ଧୁ। କାରଣ ଯୋଉମାନେ ବ୍ରହ୍ମଜ୍ଞାନୀ, ମାନେ ଯୋଉମାନେ ବ୍ରହ୍ମାନନ୍ଦ ଲାଭ, ବ୍ରହ୍ମାନନ୍ଦ କଣ କୁହାଯାଏ? ଯୋଉମାନେ ବ୍ରହ୍ମରେ ରମଣ କରେ ସେମାନଙ୍କ ଆନନ୍ଦ କଣ? ଭକ୍ତି ରସ ସିନ୍ଧୁର ଗୋଟେ ଡ୍ରପ୍ ଭଳି, ଭକ୍ତି ରସ ସିନ୍ଧୁର ଗୋଟେ ବୁନ୍ଦା ସେମାନେ ଆନନ୍ଦ ଲାଭ କରନ୍ତି। କିନ୍ତୁ ଭକ୍ତିର ଆନନ୍ଦ ହଉଛି ସାଗର। ତେଣୁ କଦାପି କଣ ଆଗକୁ କହିବେ ଯେ ସାଧାରଣତଃ ମୁନି, ତଥାକଥିତ ମୁନି ଋଷି ବା ତଥାକଥିତ ମାନେ ସେମାନେ କିଭଳି ନିଜର ଜୀବିକା ମେଣ୍ଟେନ, ନିଜର ଜୀବିକାକୁ ଚଳେଇବା ପାଇଁ ସେମାନେ ଏଇ ପ୍ରକାର କାର୍ଯ୍ୟ କରନ୍ତି। ସମାଧିର ବାହାନା କରି ସେମାନେ ନିଜର କଣ ଜୀବିକା ସେମାନେ ଚଳାନ୍ତି, ଆ ଦ୍ୱାରା ସେମାନେ ନିଜର ପେଟ ପୋଷନ୍ତି। ପ୍ରହ୍ଲାଦ ମହାରାଜ କହିବେ ୟା ପରେ। ତେଣୁ ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ, ତୁମେ କେମିତି ଏ ଯୋଉ ସଂସାରର ସବୁଠାରୁ ବଡ ସୁଖକୁ ତୁମେ ତୁଚ୍ଛ ବୋଲି କରିଦଉଛ? ନା ପ୍ରଭୁ, ଏଟା କଦାପି ସୁଖ ନୁହେଁ। କିନ୍ତୁ ଯୋଉମାନେ କୃପଣ, କୃପଣ ମାନେ ଏଟା ବୁଝିପାରନ୍ତି ନା। କାରଣ ଏ କଥା ଯଯାତି ମହାରାଜ କହୁଛନ୍ତି, ତଥାହଂ କୃପଣ ସବୁ ଭବତ୍ୟା ପ୍ରେମ ମନ୍ତ୍ରିତ ଆତ୍ମନ ନାଭିଜାନାମି ମୋହିତ ସ୍ତବ ମାୟାୟା। ଯଯାତି ଦେବଯାନୀ କହୁଛନ୍ତି, ମୁଁ ଛାଗ ବା ମୁଁ ଛେଳି ଭଳି, ମୋର ବୁଦ୍ଧି ମନ୍ଦ, ମୁଁ ବୁଝିପାରିଲିନି ମୋର ପ୍ରକୃତରେ ମୋର ଜୀବନର ଉଦ୍ଦେଶ୍ୟଟା କଣ। ମୁଁ ତୁମର ସୌନ୍ଦର୍ଯ୍ୟରେ ମୋହିତ ହୋଇ ମୋର ସ୍ୱରୂପ ଉପଲବ୍ଧିରେ ପ୍ରକୃତ କର୍ତ୍ତବ୍ୟ ବିସ୍ମୃତ ହେଇଗଲି। କାରଣ ଆମେ ବିଚାର କରିବା ଯେ ପ୍ରକୃତରେ ଯଦି ପ୍ରହ୍ଲାଦ ମହାରାଜ ତ ମାନେ ଜଣେ ଛୋଟ ବାଳକ, କିନ୍ତୁ ଏମାନେ ବଡ ବଡ ରାଜା, ଏମାନେ ବହୁ ଇନ୍ଦ୍ରିୟ ଭୋଗ କରିଛନ୍ତି, ଏମାନେ ଭୋଗ କରି ତାଙ୍କ ଅଭିଜ୍ଞତାରେ କହୁଛନ୍ତି। ପୁରୁରବା କହୁଛନ୍ତି ଯେ ପୁରୁରବା ଉର୍ବଶୀଙ୍କର ପ୍ରତି ଏଭଳି ଆସକ୍ତି ହେଇଥିଲେ, ଏଭଳି ସେ ଭୋଗରେ ମତ୍ତ ଥିଲେ। ସେ କହୁଛନ୍ତି ମୁଁ କେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, କେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ମୁଁ ଜାଣିପାରେନା। ତାହେଲେ ଏଥିରେ ଆନନ୍ଦ ନାହିଁ ବୋଲି କେମିତି କହିବା? ଭଗବାନ କହିବେ, ପୁରୁରବା କହୁଛି ନାହଂ ବେଦାଭି ନିର୍ମୁକ୍ତ ସୂର୍ଯ୍ୟ ବା ଅଭ୍ୟୁଦୟ ତ ଅମୁୟା ମୂର୍ଚ୍ଛିତ ବର୍ଷ ପୁଗାନାମ ବତାହାନି ଗତାନ୍ୟୁତ। ପୁରୁରବା କହୁଛନ୍ତି ଯେ ମୁଁ ଜାଣିପାରିଲି ନା କେତେବେଳେ ସୂର୍ଯ୍ୟ ଉଦୟ ହଉଛନ୍ତି ଏବଂ କେତେବେଳେ ସୂର୍ଯ୍ୟ ଅସ୍ତ ହଉଛନ୍ତି, କେତେ ବର୍ଷ ବ୍ୟତୀତ ହେଇଗଲା ମୁଁ ଜାଣିପାରିଲି ନା। କାରଣ ଉର୍ବଶୀଙ୍କର ପ୍ରତି ଆସକ୍ତ ହେଇ ତାଙ୍କର ଅଧାରମୃତ ପାନ କରି କରି ମୁଁ ଏଭଳି ମତ ହେଇଗଲି ଯେ ମୁଁ କିଛି ଜାଣିପାରିଲି ନା। ତେଣୁ ସେ ଏଥିପାଇଁ ଯଦି ସେ ଏଥିରେ ବହୁତ ସୁଖ ଭୋଗ କରିଥାନ୍ତି, ତାହେଲେ ସେ ନିଜକୁ ଧିକ୍ ମନେ କରୁଛନ୍ତି ଯେ ମୁଁ ଏତେ ବଡ ସମ୍ରାଟ, ମତେ ଧିକ୍। କାରଣ ପୁରୁରବା ଯୋଉଠି ଭୋଗ କରୁଥିଲେ ସେଟା ସ୍ୱର୍ଗ ଲୋକରେ, ମର୍ତ୍ତ ଲୋକରେ ନୁହେଁ। କାରଣ ମର୍ତ୍ତ ଲୋକରେ ଆମେ ମର୍ତ୍ତ ଲୋକରେ ଏଇ ପ୍ରକାର ଫାସିଲିଟି ନାହିଁ। କାରଣ ସ୍ୱର୍ଗ ଲୋକରେ ସେମାନେ ବହୁ ବର୍ଷ ଭୋଗ କଲେ ମଧ୍ୟ ତାଙ୍କର ସନ୍ତାନ ବା କୌଣସି ପ୍ରକାର ଗର୍ଭଧାରଣ ହବ ନା। ସେମାନେ ଯେତେବେଳେ ସ୍ତ୍ରୀ ମାନେ ଯେତେବେଳେ ମାନେ ଇଚ୍ଛା କରିବେ ସେତେବେଳେ ସେମାନେ ଗର୍ଭଧାରଣ କରିବେ, କିନ୍ତୁ ଏଠି ସେଟା ହବ ନା। ତେଣୁ ସେମାନେ ନିଜ ଇଚ୍ଛା ମୁତାବକ ସେମାନେ କଣ ଭୋଗ କରନ୍ତି। ସେମାନଙ୍କ ଭିତରେ କୌଣସି ପ୍ରକାର କଣ ବୟସର କମ ହୁଏ ନା କିମ୍ବା କୌଣସି ଶକ୍ତିର କମ ହୁଏ ନା। କିନ୍ତୁ ଏଠି ଏ ପ୍ରକାର ସୁଯୋଗ ନାହିଁ, କାରଣ ଏଇଟା ହଉଛି କଣ ନା ତପୋଭୂମି। ତେଣୁ ସ୍ୱର୍ଗରେ ଏତେ ସୁଖ ଭୋଗ କଲା ମଧ୍ୟ ସେ ତୃପ୍ତି ହେଇପାରୁନାହାନ୍ତି, କାରଣ ସେଠି ସବୁ ସୁବିଧା ଥାଇ ତାଙ୍କ ପାଖରେ ସେଇ ପ୍ରକାର ଯୋଗ୍ୟ ଥାଇ ମଧ୍ୟ ସେ ତୃପ୍ତି ହେଇପାରୁନାହାନ୍ତି, ସେଥିରୁ ବିରତି ହଉଛନ୍ତି। କାରଣ ଏଇଟା ପ୍ରକୃତରେ ଏଇଟା ଜୀବନର ପ୍ରକୃତରେ ଏଇଟା ସୁଖ ନୁହେଁ, ପ୍ରକୃତରେ ଏଇଟା ସୁଖ ନାହିଁ। ସେଇଥିପାଇଁ ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, କାରଣ ଯୋଉମାନେ ଏଥିରେ ପ୍ରବେଶ କରିଛନ୍ତି ସେମାନେ ଆକୁ କଣ କରୁଛନ୍ତି ନା ତୁଚ୍ଛ ବୋଲି ମନେ କରୁଛନ୍ତି, ସେମାନେ ବିରତ ହେଇ କ୍ରନ୍ଦନ କରୁଛନ୍ତି, ଆମେ ଭୁଲ କରିଦେଲୁ।
ସେଥିପାଇଁ ପ୍ରହ୍ଲାଦ ମହାରାଜ କହନ୍ତି, ପ୍ରଭୁ, ଏଥିରେ କଦାପି ସୁଖ ନାହିଁ। ତା ହଉଛି ଗୃହମେଧି, ଗୃହମେଧ ସୁଖ ହିଁ ତୁଚ୍ଛ। ତେଣୁ ଭଗବାନଙ୍କ ପ୍ରହ୍ଲାଦ, ତେଣୁ ଯୋଉମାନେ କୃପଣ ସେମାନେ କଣ କହୁଛନ୍ତି ନା ଏଥିରୁ ନିବୃତ୍ତି ହେଇପାରୁନାହାନ୍ତି। ଭଗବାନଙ୍କ ଆଚ୍ଛା, କେହି କେହି ତ ଏଥିରୁ ନିବୃତ୍ତି ହେଇପାରନ୍ତି ନା? ହଁ ପ୍ରଭୁ, ଯାହାଙ୍କର ପ୍ରତି ଆପଣଙ୍କର କୃପା ରହିବ ସେଇମାନେ ହିଁ ଏଥିରୁ ନିବୃତ୍ତି ହେଇପାରିବେ। ମନସି ଯଦି ବିଷୟ ହେତୁ ଧୀର, ସେମାନେ ହିଁ ଧୀର। ଯୋଉମାନେ କଣ ନା ସମସ୍ତେ ଇଏ ମାନେ କଣ ଗୋଟେ ହାତ କୁଣ୍ଡେଇ ସାରିଲା ପରେ ଆଉ ଗୋଟେ ହାତ କୁଣ୍ଡଉଛି, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯୋଉମାନେ ଧୀର ବ୍ୟକ୍ତି ସେ ତାକୁ କଣ କରେ ନା ବିଷ ହାତେ ଧୀର, ସେ ତାକୁ ସହିଯାଏ। ସେ ଜାଣେ ଏଥିରେ ମୋର କ୍ଷତି ହବ, ତେଣୁ ସେ କଣ କରେ ନା ସେଟାକୁ ସହିଯାଏ। ତେଣୁ ସେଥିରେ ସେ କଦାପି ନିଯୁକ୍ତ ହୁଏ ନା। ତେଣୁ ଆପଣଙ୍କର କୃପାରୁ ଯୋଉମାନେ ଧୀର ବ୍ୟକ୍ତି ସେମାନେ କଣ କରନ୍ତି ନା ଏଟାକୁ ସହିଯାଆନ୍ତି, ଏହାକୁ ସହିପାରନ୍ତି ବା ଆକୁ ସେ ନିବାରଣ କରିପାରନ୍ତି। ଏଥିରେ ସେ କଦାପି ଏଥିରେ ମୋହିତ ହୁଅନ୍ତି ନା। ଏବଂ ଯଦିଓ ସେଇ କଣ୍ଡୁ ରୋଗର କଣ କୁଣ୍ଡେଇ ହେବା ପରେ ଯୋଉ ପ୍ରଚେଷ୍ଟା, କୁଣ୍ଡେଇ ବହୁତ ଆମେ ଅନୁଭବ ରହିଥିବ ଯେ ହାତଟା ବହୁତ କୁଣ୍ଡେଇ ହୁଏ, କୁଣ୍ଡେଇ ମାନେ ଆମେ ଯୋଉମାନେ ଧୀରେ ବୁଝି ଆସିଲା ପରେ ସେମାନେ କୁଣ୍ଡାନ୍ତିନି, ନାଇଁ ଜାଣିଛନ୍ତି କୁଣ୍ଡେଇଲେ କଣ ହବ ନା ଏଟା ଖଣ୍ଡିଆ ହେଇଯିବ। ସେ କୁଣ୍ଡିଆକୁ ସେମାନେ ମାନେ ସେ ଯୋଉ କୁଣ୍ଡେଇ ହେବାର ଯୋଉ ଆବେଗଟା ସେଟା ସହିଯାଆନ୍ତି, ନାଇଁ କୁଣ୍ଡାନ୍ତି ନା, ତାହେଲେ ସେମାନଙ୍କ ହସ୍ତଟା କିଛି ହୁଏ ନା। କିଛି ସମୟ ପରେ ପୁଣି ସେ ଯୋଉ ଇଏଟାକୁ ସେ କଣ ହେଇଯାଏ, ମରିଯାଏ। ଠିକ ସେହିପରି ସେ କହୁଛନ୍ତି ଯେ ଯୋଉମାନେ ଧୀର ବ୍ୟକ୍ତି ସେ ଏ ଆବେଗକୁ ସେମାନେ କଣ ସହ୍ୟ କରନ୍ତି ଏବଂ ସେଟା ଆପଣଙ୍କ କୃପାରୁ ହୁଏ ପ୍ରଭୁ। ତେଣୁ ପ୍ରଭୁ ଏମାନେ ହଉଛନ୍ତି କୃପଣ, ଆପଣ ଏମାନଙ୍କ ପ୍ରତି ଦୟା କରିବେ। କାରଣ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଉଛି ଏଇ ମାନେ କଣ ଏଇ ମୈଥୁନ ରୋଗ ସୁଖ ପଦ୍ମପୁରାଣ କୋଷ୍ଠ ରୋଗ ସହିତ ତୁଳନା କରାଯାଉଛି। କାରଣ ଏସବୁ ଆଚାର୍ଯ୍ୟ ମାନଙ୍କ ଏସବୁ ପ୍ରକାର ସିଦ୍ଧାନ୍ତ କାହିଁକି ଦିଆଯାଉଛି ନା ପ୍ରକୃତରେ ଏ ସମସ୍ତ ବିଷୟରେ ଆମେ ତତ୍ତ୍ୱଗତ ବିଷୟରେ ଆମେ ଜାଣିବା ତାହେଲେ ଆମର ମନଟା ସେ ପ୍ରତି ଆଉ ଧାବିତ ହବ ନା। ସେଥିପାଇଁ କହୁଛନ୍ତି କିଙ୍ଗ, ସେଥିପାଇଁ କହୁଛନ୍ତି ଯେ ପଦ୍ମପୁରାଣ ଶ୍ଲୋକ ରହିଛନ୍ତି ଯେ କୁର୍ମିଭି ପୀଡ଼ୟମାନସ୍ୟ କୁଷ୍ଠିନ ପାମରସ୍ୟ ଚ କଣ୍ଡୁୟନ ଅଭିତାପେନ ଯତ୍ ସୁଖಂ ସ୍ତ୍ରୀଷୁ ତଦୃଶୁ। ସେ କହୁଛନ୍ତି ଯେ ଯାହାକୁ କୋଷ୍ଠ ହୋଇଥାଏ, କୋଷ୍ଠରେ ପୀଡ଼ିତ ବ୍ୟକ୍ତିର କୋଷ୍ଠରେ କଣ, କୋଷ୍ଠ ରୋଗୀଙ୍କର ଘାରେ କଣ ନା ପୋକ ଥାନ୍ତି, କୋଷ୍ଠରେ ରୋଗୀଙ୍କର ଘାରେ ସେ ପୋକ ଥାନ୍ତି ଏବଂ ସେ ପୋକ ଗୁଡାକ ସେ ଘାକୁ କଣ କରନ୍ତି ନା ସେ ସଲବଲ ହେଇ ଚାଲନ୍ତି ଏବଂ ତାକୁ ଖାଉଥାନ୍ତି। ଏବଂ ଖାଇଲା ସମୟରେ ସେଟା କଣ ବହୁତ ଗଲୁ ହୁଏ ବା କୁଣ୍ଡେଇ ହୁଏ, ଇଚ୍ଛା ହବ ବହୁତ କଣ କରିବାକୁ କୁଣ୍ଡେଇବା ପାଇଁ। କିନ୍ତୁ ସେଇ କୁଷ୍ଠ ରୋଗୀଟା ଯଦି ତାର କୁଷ୍ଠ ହୋଇଥିବା ଜାଗାରେ ସେ ଜୀବାଣୁ ତା କାଟୁଥିବା ସମୟରେ ଯୋଉ କୁଣ୍ଡେଇ ତାକୁ କୁଣ୍ଡେଇବାକୁ ଚେଷ୍ଟା କରିବା କୁଣ୍ଡାଏ, ଯଦି ସେ କୁଣ୍ଡେଇଲା ଭଳି କିଛି ଆନନ୍ଦ ପାଏ, କିନ୍ତୁ ପ୍ରକୃତରେ ତାର ବହୁ ପରିଣାମରେ ବହୁତ ଦୁଃଖ। ଠିକ ସେହିପରି କହୁଛନ୍ତି, ଠିକ ସେହିପରି ଯେ କହୁଛନ୍ତି ସ୍ତ୍ରୀ ମାନେ ସ୍ତ୍ରୀ ସମ୍ଭୋଗ ବା ଯୋଉ ମୈଥୁନଟା ଏଇ ଯୋଉ ସୁଖଟା ଆମେ ଲାଭ କରୁ ସେଇଟା ଠିକ ସେଇଭଳି ଏଇଭଳି ଦୁଃଖଦାୟକ, ଆପାତ ସୁଖ କିନ୍ତୁ ପରିଣାମରେ ବହୁ ଦୁଃଖଦାୟକ, କୁଷ୍ଠ ରୋଗ ଭଳି। ତେଣୁ ପ୍ରଭୁ ଏଥିରେ କଦାପି କଣ ନା ସୁଖ ନାହିଁ। ତେଣୁ ଯଦ୍ ଗୃହମେଧି ସୁଖ ହିଁ ଯଦ୍ ମୈଥୁନାଦି ଗୃହମେଧି। ପ୍ରହ୍ଲାଦ ମହାରାଜ ଗୋଟେ ସୁନ୍ଦର ଇଏ ଯେ ଏଠି କାହିଁ କହିଲେ ଯେ ଗୃହମେଧି, ପ୍ରହ୍ଲାଦ ମହାରାଜ କଦାପି କଥା କହୁନାହାନ୍ତି ଯେ ଗୃହସ୍ଥ ବହୁତ ସୁନ୍ଦର, ଗୃହସ୍ଥ ମାନଙ୍କ କଥା ଏଟା କୁହାଯାଉନି, ଏ କୁହାଯାଉଛି ଗୃହମେଧି। କାରଣ ଗୃହସ୍ଥ ମାନେ କଣ ମାନେ ସେମାନେ ସ୍ତ୍ରୀଙ୍କ ସହ ସମ୍ପର୍କ ରହିବ, କିନ୍ତୁ ଏଠି ଗୃହମେଧି ମାନଙ୍କ କଥା କହୁଛେ। କାରଣ ଗୃହସ୍ଥ ଯୋଉମାନେ ସେମାନଙ୍କର କଣ ସଂସ୍କାର ଏବଂ ସେମାନେ ନୀତି ନିୟମ ବା ଅନୁଯାୟୀ ସେମାନେ ଏଥିରେ ରତ ରୁହନ୍ତି। ସେମାନେ କେବଳ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ବା ପୁତ୍ର ସନ୍ତାନ ଉତ୍ପନ୍ନ କରିବା ଲାଗି ହିଁ କେବଳ ଏ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ଅନ୍ୟଥା ଏ କାର୍ଯ୍ୟରେ ସେମାନେ ଲିପ୍ତ ହୁଅନ୍ତି ନା। ସେମାନେ ହଉଛନ୍ତି ଗୃହସ୍ଥ। ତେଣୁ ଯୋଉମାନେ ଗୃହମେଧି, ଗୃହମେଧି ନାମ, ଯୋଉମାନେ ଗୃହମେଧି ସେଇମାନେ କୃପଣ ପ୍ରଭୁ। ସେମାନେ ନିଜର ସ୍ୱାର୍ଥ ଜାଣନ୍ତି ନା। ତେଣୁ ସେମାନେ କଣ କରନ୍ତି ନା, ଏଥିରେ ତୃପ୍ତି ନ ହୋଇ ବାରମ୍ବାର ବାରମ୍ବାର ଏଇ ପ୍ରକାର ଭୁଲ ବାରମ୍ବାର କରନ୍ତି ଏବଂ ଏଇ ବାରମ୍ବାର ଏଇ ସଂସାର ଚକ୍ରରେ ସେମାନେ ପତିତ ହୁଅନ୍ତି। ତେଣୁ ଆପଣ ସେମାନଙ୍କୁ ଉଦ୍ଧାର କରନ୍ତୁ। ପ୍ରଭୁପାଦ ପର୍ପଟରେ ସୁନ୍ଦର କଥା କହିଛନ୍ତି। ଶ୍ରୀଲ ଯମୁନାଚାର୍ଯ୍ୟଙ୍କର ଯୋଉ କୋଟେସନ ପ୍ରଭୁପାଦ ଏଠି ଦେଇଛନ୍ତି ଯେ ଯୌନ ଜୀବନ ଅତି ନିକୃଷ୍ଟ ସ୍ତରର ସୁଖ ସମ୍ବନ୍ଧରେ ଶ୍ରୀଲ ଯମୁନାଚାର୍ଯ୍ୟ କହିଛନ୍ତି, ଯଦବଧି ମମ ଚେତ କୃଷ୍ଣ ପଦାର ବିନ୍ଦେ ନବ ନବ ରସ ଧାମ ଅଦ୍ଭୁତ ତ୍ୱଂ ରନ୍ତୁମ ଆସୀତ ତଦବଧି ବତ ନାରୀ ସଙ୍ଗମେ ସର୍ଜମାଣେ ଭବତି ମୁଖ ବିକାର ସୁଷ୍ଠୁ ନିଷ୍ଠି ବନିଞ୍ଚ। ଯମୁନାଚାର୍ଯ୍ୟ କହୁଛନ୍ତି ଯେ ପ୍ରକୃତରେ ଏ ଯୋଉ ସୁଖଟାକୁ ଯମୁନାଚାର୍ଯ୍ୟ କହୁଛନ୍ତି, ଯେତେବେଳେ ଯେଉଁଦିନ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ପ୍ରେମମୟ ସେବାରେ ଯୁକ୍ତ ହେଲି ଏବଂ ସେଥିରୁ ନିତ୍ୟ ନୃତ୍ୟ ନିତ୍ୟ ଆନନ୍ଦ ନବ ନବ ରସ ଭଗବାନଙ୍କର ସେବାରେ ଯେତେବେଳେ ଆମେ ଯୁକ୍ତ ହଉଛେ, କାରଣ କର୍ମୀ ଜ୍ଞାନୀ ଯୋଗୀମାନେ ଏ ପ୍ରକାର ଇଏକୁ ମାନେ କଣ ଆଦେହରୁ ମୁକ୍ତି ପାଇବା ବହୁତ କଠିନ, କିନ୍ତୁ ଭକ୍ତ ଅତି ସହଜରେ ଏଥିରୁ ମୁକ୍ତି ହେଇପାରିବ। କାରଣ ଏ ଆସକ୍ତି ସେ କାଟି ପାରିବ ଭକ୍ତ। କାରଣ ଯମୁନାଚାର୍ଯ୍ୟ କହୁଛନ୍ତି ଯେ ପ୍ରକୃତ ଯେଉଁ ଦିନ ଠାରୁ ମୁଁ ଶ୍ରୀକୃଷ୍ଣଙ୍କର ଦିବ୍ୟମୟୀ ପ୍ରେମ ସେବାରେ ଯୁକ୍ତ ହେଲି, ସେଥିରୁ କଣ ନୂତନ ନୂତନ ଆନନ୍ଦ ଉପଲବ୍ଧି କଲି ଏବଂ ସେଇ ଦିନ ଠାରୁ ମୈଥୁନ ସୁଖ ବିଷୟ ମନକୁ ଆସିଲେ ଘୃଣାରେ ମୋର ମୁଖଟା କଣ ହେଇଯାଏ, ଘୃଣାରେ ମୋ ମୁଖ ବିକାର ହୁଏ ଏବଂ ମୁଁ ସେ ଚିନ୍ତା ଉପରେ ମୁଁ କଣ ମୁଁ ଛେପ ପକାଏ। କାରଣ ଭକ୍ତ ଯେତେବେଳେ ଉନ୍ନତ ସ୍ୱାଦ ଆସ୍ୱାଦନ କରେ, ଇଏ ତୁଚ୍ଛ ସୁଖକୁ ସେ କଣ କରେ ନା ତ୍ୟାଗ କରେ ଏବଂ ସେ ଯଦିଓ ମନ ଭିତରେ ସେ ପ୍ରକାର ଚିନ୍ତା ଆସେ, ତଥାପି ସେ ତାକୁ ଧିକାର କରେ, ଠିକ ଏଇଟା ଅତ୍ୟନ୍ତ ତୁଚ୍ଛ ସୁଖ, ଏଥିରେ କିଛି ସୁଖ ନାହିଁ, କେବଳ ଶ୍ରୁତି ସୁଖା। ପ୍ରହ୍ଲାଦ ମହାରାଜ ଆଗରୁ କହିଥିଲେ, କେବଳ ଶୁଣିବା ପାଇଁ ସୁଖ। ତେଣୁ ସେଥିପାଇଁ ଯମୁନାଚାର୍ଯ୍ୟ କହୁଛନ୍ତି ପ୍ରକୃତରେ ଯେତେବେଳେ ଆମେ କୃଷ୍ଣଙ୍କର ଦିବ୍ୟ ପ୍ରେମମୟ ସେବାରେ ଆମେ ଯୁକ୍ତ ହବା, ସେତେବେଳେ ଆମେ ନିତ୍ୟ ନୂତନ ଆନନ୍ଦ ଉପଲବ୍ଧି କରିବା। ସେତେବେଳେ ଯଦିଓ ମନ ଭିତରେ ଏଇ ପ୍ରକାର ମୈଥୁନ ସୁଖ ବିଷୟକ ମନକୁ ଆସେ, ତଥାପି ମନଟା କଣ ହେଇଯାଏ, ଘୃଣାରେ ମୁଖ ବିକାର ଏବଂ ତାଠାରେ ମୁଁ ଛେପ ପକାଏ। ଯମୁନାଚାର୍ଯ୍ୟ ପୂର୍ବରୁ ଜଣେ ମହାନ ରାଜା ଥିଲେ, ଯିଏକି ନାନା ଭାବରେ ମୈଥୁନ ସୁଖ ଭୋଗ କରିଥିଲେ, କିନ୍ତୁ ଯେତେବେଳେ ସେ ଭଗବାନଙ୍କ ସେବାରେ ଯୁକ୍ତ ହେଲେ, ତାପରଠାରୁ ସେ ଦିବ୍ୟ ଆନନ୍ଦ ଆସ୍ୱାଦନ କଲେ। କାରଣ ଆମେ ଯଦିଓ କୃଷ୍ଣ ଚେତନାରେ ଆମେ ବହୁତ ଡେରିରେ ଆସୁଛେ ବା ଇଏରେ ଆସୁଛେ, କିନ୍ତୁ କୃଷ୍ଣ ଚେତନା ଆମେ ଯୁକ୍ତ ହେଲା ପରେ ସେଟା କହୁଛି ଯମୁନାଚାର୍ଯ୍ୟ ରାଜା ଥିଲେ, ବହୁତ ବହୁ ଇନ୍ଦ୍ରିୟ ସୁଖ ଭୋଗ କରିଛନ୍ତି, କିନ୍ତୁ ଭଗବାନଙ୍କ ସେବା ଯୁକ୍ତ ହେଲା ପରେ ସେଟା ପୁଣି ସେମାନଙ୍କ ମନରେ ସେଟା ଆସେ, କିନ୍ତୁ ସେ ସେଥିପ୍ରତି ସେ କଣ କରନ୍ତି ନା ବିତୃଷ୍ଣ ଭାବ ପ୍ରକାଶ କରି ସେଥିପ୍ରତି ସେ କଣ ଛେପ ପକାନ୍ତି। ସେ ସୁଖ ପ୍ରତି ଅତ୍ୟନ୍ତ ସେ ଗୁରୁମୟ ସୁଖ ହିଁ ତୁଚ୍ଛ, ସେଟା ତୁଚ୍ଛ ଜ୍ଞାନରେ ତାକୁ ହେୟ ଜ୍ଞାନ କରିଦିଅନ୍ତି। ସେଥିପ୍ରତି ଜମା ତାଙ୍କର ମନ ପ୍ରଭାବିତ ହୁଏ ନା। ଠିକ ସେହିପରି ଯୋଉମାନେ ଏଇ କୃଷ୍ଣ ଚେତନା ମାର୍ଗକୁ ଆସିଛନ୍ତି ବା ଯଦିଓ ସେମାନଙ୍କ ମନରେ ଭିତରେ କାମନା କେବେ ବି ଆସିଯାଏ, ସେମାନେ କଦାପି ଏଥିରେ ମୋହିତ ହୁଅନ୍ତି ନା ଏବଂ ସେ ପ୍ରକାର ସୁଖ ସେମାନେ ତୁଚ୍ଛ ଜ୍ଞାନ କରି ସେଥିପ୍ରତି ଛେପ ପକେଇ ଦିଅନ୍ତି ନା, ଏଇଟା ହଉଛି କଣ ଅର୍ଥାତ ତୁଚ୍ଛ ସୁଖ, ସୁଖ ନାହିଁ। ଭଗବାନଙ୍କର ସେବାରେ ଯୁକ୍ତ ହେଲା ପରେ ଏ ସୁଖ ଯୋଉ ଆନନ୍ଦ ଆସ୍ୱାଦନ କରନ୍ତି, ତା ତୁଳନାରେ ଏ ସୁଖ ଅତ୍ୟନ୍ତ ହୀନ। ସେଥିପାଇଁ କହୁଛନ୍ତି ଯେ ଭଗବାନଙ୍କ ସେବାରେ ଯୁକ୍ତ ହେଲେ ତାପରଠାରୁ ସେ ଦିବ୍ୟ ଆନନ୍ଦ ଆସ୍ୱାଦନ କଲେ ଏବଂ ଯୌନ ଜୀବନ ପ୍ରତି ତାଙ୍କର ବିତୃଷ୍ଣା ଜନ୍ମିଲା। ତାପରେ ମୈଥୁନ କଥା ମନକୁ ଆସିଲେ ସେ ଚିନ୍ତାକୁ ଘୃଣା କରି ତାପରେ ନିଷ୍ଟିବନ ପକାଇଥାନ୍ତି, ତାପରେ କଣ ଛେପ ପକାଇଥାନ୍ତି। ଯେତେବେଳେ ତାଙ୍କ ମନ ଭିତରେ ଏଇ ପ୍ରକାର ମନୋଭାବ ଆସେ, ସେଥିରେ କଣ ନା ଛେପ ପକାନ୍ତି, ସେ ସୁଖ ପ୍ରତି ଅତ୍ୟନ୍ତ ଘୃଣ୍ୟ କରନ୍ତି, ସେ ଅତ୍ୟନ୍ତ ଘୃଣ୍ୟ କାମ, ନିଜକୁ ଲଜ୍ଜିତ ମନେ କରନ୍ତି ଯେ ପ୍ରକୃତରେ ମୁଁ କିଭଳି ଅବସ୍ଥାରେ ଥିଲି। ଠିକ ସେଇଭଳି ସାଧକ ଯଦିଓ ବିଭିନ୍ନ ପରିସ୍ଥିତିରୁ କିଏ ଆସିଥାଇପାରେ, କିନ୍ତୁ ଯଦିଓ ତା ମନ ଭିତରେ କୌଣସି ପ୍ରକାର ଏ ପ୍ରକାର ଇଏ ଆସେ, ସେଥିପ୍ରତି କଦାପି ସେ ବିଚଳିତ ନ ହୋଇ ସେ ଏଇ ଇଏକୁ ସେ କଣ ତୁଚ୍ଛ ବୋଲି ଜ୍ଞାନ କରେ ଯେ ପ୍ରକୃତରେ ଭଗବାନଙ୍କ ସେବାରେ ଯୋଉ ଆନନ୍ଦ ରହିଛି, ସେ ଇଏ ଏଥିରେ କୌଣସି ପ୍ରକାର ଏଥିରେ ଆନନ୍ଦ ହିଁ ନାହିଁ। ତେଣୁ ସେଥିରେ ସେ ପ୍ରଭୁପାଦ କହୁଛନ୍ତି, ସେ ମନ ଯଦିଓ ମୈଥୁନର କଥା ମନକୁ ଆସିଲେ ସେ ତାକୁ ସେ ଚିନ୍ତାକୁ ଘୃଣା କରି ତାପରେ କଣ କରେ ନା ଛେପ ପକାଏ। ତେଣୁ ଭଗବାନ କହିବେ, ତାପରେ ଭଗବାନ କହିବେ, ପ୍ରହ୍ଲାଦ, କୃପଣ ମାନେ ତ ହଁ ଏଇଟା ଜାଣିପାରନ୍ତି ନା, କୃପଣ ମାନେ କଣ କରନ୍ତି ନା ଏଥିରେ ମୋହିତ ହୁଅନ୍ତି ଏବଂ ସେମାନେ ସଂସାର ଚକ୍ର ଭ୍ରମଣ କରନ୍ତି। ତେଣୁ ହଁ, ମୁଁ ତାଙ୍କୁ ଉଦ୍ଧାର କରିବି କହୁଛୁ। ଆଚ୍ଛା, ଯୋଉମାନେ ବ୍ରାହ୍ମଣ ସେମାନେ ତ ମୌନାଦି ବ୍ରତ କରି ସେମାନେ ତ ଉଦ୍ଧାର ପାଇଯିବେ, ମୁକ୍ତି ପାଇପାରିବେ। ପ୍ରହ୍ଲାଦ କହୁଛନ୍ତି, ନା ପ୍ରଭୁ, ସେମାନେ ପାଇବେ ନା, କାରଣ ଆପଣ ସବୁ ଜାଣନ୍ତି, ତଥାପି ଆପଣ ମତେ ଏଇଟା କହୁଛନ୍ତି। କାରଣ ମୌନ ତପସ୍ୟା, ସ୍ୱାଧ୍ୟାୟ, ମନ୍ତ୍ର ଉଚ୍ଚାରଣ ଦ୍ଵାରା କେହି ମୁକ୍ତି ପାଇପାରିବେ ନା ପ୍ରଭୁ। କାରଣ ଏଇଟା ହଉଛି ଅଜିତେନ୍ଦ୍ରିୟ ମାନଙ୍କର ଜୀବିକା। ଯୋଉମାନେ ଇନ୍ଦ୍ରିୟକୁ ଜୟ କରିପାରି ନାହାନ୍ତି, ସେମାନେ ଆ ଦ୍ୱାରା କେବଳ ଜୀବିକା ନିର୍ବାହ କରିବେ। ସେ କହୁଛନ୍ତି, ତାପରେ ଶ୍ଲୋକରେ କହୁଛନ୍ତି 46 ନମ୍ବର ଶ୍ଲୋକରେ, ମୌନ ବ୍ରତ ଶ୍ରୁତ ତପ ଅଧ୍ୟୟନ ସ୍ୱାଧ୍ୟାୟ ସୁଧର୍ମ ବ୍ୟାଖ୍ୟା ରହୋ ଜପ ସମାଧୟ ଅପବର୍ଗା ପ୍ରାୟ ପରମ ପୁରୁଷେ ତେ ତୁ ଅଜିତେନ୍ଦ୍ରିୟାଣಂ ବାର୍ତ୍ତା ଭବନ୍ତି ଉତ୍ ନ ବାତ୍ର ତୁ ଦାମ୍ଭିକାନାಂ। ପ୍ରଭୁ, ଏଇ ଯୋଉ 10ଟି ଯୋଉ ମାର୍ଗ ରହିଲା, ଏଇଟା ହଉଛି ସମାଧିର ମୁକ୍ତିର ମାର୍ଗ। କଣ ନା ମୌନ ବ୍ରତ, ବୈଦିକ ଜ୍ଞାନ ଆହରଣ, ତପସ୍ୟା, ବୈଦିକ ଶାସ୍ତ୍ର ଅଧ୍ୟୟନ, ବର୍ଣ୍ଣାଶ୍ରମ ଧର୍ମ ଆଚରଣ, ଧର୍ମଶାସ୍ତ୍ର ବ୍ୟାଖ୍ୟା, ନିଜ ସ୍ଥାନରେ ବାସ, ବୈଦିକ ମନ୍ତ୍ର ବା ମନ୍ତ୍ର ଜପ ଏବଂ ସମାଧି। ଏଗୁଡ଼ା ସବୁ ମୁକ୍ତିର ଉପାୟ। କିନ୍ତୁ ଏଗୁଡ଼ା କାହା ପାଇଁ ନା ମୁକ୍ତିର ଏଇ ସମସ୍ତ ଉପାୟ ଗୁଡ଼ିକ ଅଜିତେନ୍ଦ୍ରିୟ ବ୍ୟକ୍ତି ମାନଙ୍କର ପେସାଦାରୀ ଅଭ୍ୟାସ ଏବଂ ଓ ଜୀବିକା ଅଟେ। କାରଣ ଏମାନେ ଆ ଦ୍ୱାରା ଜୀବିକା ନିର୍ବାହ କରନ୍ତି। ହଁ, ଅମୁକ ଯୋଗୀ 10 ବର୍ଷ ହେଲା ସେ କିଛି ଖାଇନାହାନ୍ତି, କିଛି ଖାଉନାହାନ୍ତି, ଯୋଗ କରୁଛନ୍ତି। ତେଣୁ ଏଇ ପ୍ରକାର ଦ୍ୱାରା ସେମାନେ ତାପରେ ସେମାନଙ୍କ ନାମ ହୁଏ, ସେମାନଙ୍କୁ ଲୋକ ଯାଆନ୍ତି, ବିଭିନ୍ନ ପ୍ରକାର ତାଙ୍କର କଣ ସେଲିବ୍ରିଟି ସେମାନେ ହେଇଯାଆନ୍ତି ଏବଂ ତାଙ୍କ ପାଖରେ ଏ ପ୍ରକାର ସିଦ୍ଧି ରହିଛି, ସେ ଏତେ ଭଲ ଭାବରେ କଣ ଭଲ ମନ୍ତ୍ର ଉଚ୍ଚାରଣ କରିପାରନ୍ତି। ସେମାନେ କଣ ନା ଅତି ବହି ଶାସ୍ତ୍ର ନ ଦେଖିକିରି ମନ୍ତ୍ର ଉଚ୍ଚାରଣ କରିପାରୁଛନ୍ତି। ଏଇ ପ୍ରକାର ଯୋଉ ମାନେ କଣ 10ଟି ଯୋଉ କହିଲେ ମୌନ, ସେ ଏତେ ବର୍ଷ ହେଲା ସେ ମୌନ କରୁଛନ୍ତି, କାହାକୁ କିଛି କହୁନାହାନ୍ତି। ମୌନ ବା ତପସ୍ୟା, ଅଧ୍ୟୟନ, ମାନେ କଣ ବର୍ଣ୍ଣାଶ୍ରମ ଧର୍ମ ପାଳନ, ଏ ସବୁ କେବଳ ସେମାନେ କଣ ଲୋକ ଦେଖାଣି, ଯୋଉମାନେ ଅଜିତେନ୍ଦ୍ରିୟ ବ୍ୟକ୍ତି ସେମାନେ ଲୋକ ଦେଖାଣିବା ପାଇଁ, ସେମାନେ ବାହା ବାହା କରିବା ପାଇଁ ସେମାନେ ସବୁ କରନ୍ତି ଏବଂ ଆ ଦ୍ୱାରା ସେମାନେ କଣ ସେମାନଙ୍କର ପେସାଦାରୀ ଅଭ୍ୟାସ ଏବଂ ଜୀବିକା ନିର୍ବାହ କରନ୍ତି। ଆ ଦ୍ୱାରା ସେମାନଙ୍କର ଗୁଜୁରାଣ ମେଣ୍ଟେନ ମାନେ ମେଣ୍ଟାନ୍ତି। ଆ ଦ୍ୱାରା ସେମାନେ ଏଟାକୁ ସେମାନେ ପରିପ୍ରକାଶ କରି ସେମାନେ ଅନ୍ୟମାନଙ୍କର ସେମାନେ କିଛି ଅର୍ଥ ସଂଗ୍ରହ କରନ୍ତି ଏବଂ ସେମାନଙ୍କୁ ଗୁଜୁରାଣ ମେଣ୍ଟାନ୍ତି। ଏଟା ପ୍ରହ୍ଲାଦ ମହାରାଜ କହୁଛନ୍ତି। କିନ୍ତୁ ଯଦି ତାହା ଭିତରେ ଜଣେ ଯଦି ଦାମ୍ଭିକ ହୁଏ, ଯଦି ଏସବୁ ନେଇକି ଦମ୍ଭ କରେ, ଏ ଦମ୍ଭ କଲେ ମଧ୍ୟ ଦାମ୍ଭିକ ମାନେ ଯଦିଓ ସେମାନେ ଏ ପ୍ରକାର ଉପାୟ ଗୁଡା ଅବଲମ୍ବନ କରନ୍ତି, ତଥାପି ସେମାନେ ଆଦରେ ଗୁଜୁରାଣ ମେଣ୍ଟା ନାହିଁ, ମେଣ୍ଟେଇ ପାରିବେ ବି ନାହିଁ। ଯୋଉମାନେ ଦାମ୍ଭିକ, ତା ଯଦି ସେମାନେ ଯଦି ଏଇ ପ୍ରକାର ବ୍ୟକ୍ତି ଜଣେ ଦାମ୍ଭିକ ହୁଏ, ତାହେଲେ ସେ ଆ ଦ୍ୱାରା ବି ସେ ଗୁଜୁରାଣ ମେଣ୍ଟେଇ ପାରିବ ନାହିଁ। ମୁକ୍ତି କଥା କଣ କହିବା? ତେଣୁ ଯେଉଁମାନେ ପ୍ରକୃତରେ ପ୍ରଭୁ ଏମାନେ ଇଏ ମୌନ ବ୍ରତ ବା ତପସ୍ୟା, ପୁରୁଷ ତପସ୍ୟା ସାଧନ କରି ମଧ୍ୟ ଏମାନେ ଉଦ୍ଧାର ପ୍ରାପ୍ତ ହେଇପାରିବେ ନା ପ୍ରଭୁ, କାରଣ ଆପଣ ହିଁ ଏମାନଙ୍କୁ ଉଦ୍ଧାର କରିବେ ପ୍ରଭୁ। କାରଣ ପ୍ରଭୁପାଦ ଏଠି ସୁନ୍ଦର ପର୍ପଟରେ ପ୍ରଭୁପାଦ କହୁଛନ୍ତି, ପ୍ରକୃତରେ ମୌନଟା କାହାକୁ କୁହାଯାଏ? ମୌନର ଅର୍ଥ ନୁହେଁ ଯେ ହଁ କଣ ନା ଚୁପଚାପ ରହିବା। ମୌନ ପ୍ରଭୁପାଦ କହୁଛନ୍ତି ଯେ ଯୋଉମାନେ ଯେଉଁମାନେ ଅର୍ଥ କରିବା ପ୍ରତି ଆସକ୍ତ, ସେମାନଙ୍କ ମୌନ ରହିବା ବ୍ୟବସ୍ଥାଟି ନିର୍ଦ୍ଧାର। ଯେଉଁମାନେ ଅନର୍ଥକ ପ୍ରଳାପ କରନ୍ତି, କିଛି କାରଣ ଥାଇ ବିନା କାରଣ କୌଣସି ଅର୍ଥ ମାନେ ଅନର୍ଥକ ପ୍ରଳାପ କରନ୍ତି, ସେମାନଙ୍କ ପାଇଁ ମୌନ କଥା କୁହାଯାଇଛି। କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି, ସେମାନେ ଅର୍ଥହୀନ ପ୍ରଳାପ ନ କରି ରହିପାରନ୍ତି ନାହିଁ, କାରଣ ସେମାନଙ୍କର ଶ୍ରୀକୃଷ୍ଣଙ୍କର ମହିମା ବର୍ଣ୍ଣନା କରିବାର ଶକ୍ତି ନଥାଏ। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେମାନେ ଅନର୍ଥକ, କିଛି ଅର୍ଥ ନଥାଏ, ସେମାନେ ବହୁତ କରେ କଣ ବକ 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 କରିବେ, ବେଙ୍ଗ ବାଗି ସେମାନେ କଣ କରିବେ, କଟ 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 କରିବେ। କାରଣ ସେମାନଙ୍କ ଠାରେ ଭଗବାନଙ୍କର ମହିମା ବର୍ଣ୍ଣନା କରିବା ଶକ୍ତି ନଥାଏ। ତେଣୁ ସେମାନଙ୍କୁ ଯାହା କିଛି କୁହନ୍ତି ତାହା ସବୁ ମାୟା ଦ୍ୱାରା ପ୍ରଭାବିତ ଏବଂ ତେଣୁ ବେଙ୍ଗରାବ ସହିତ ତାହା ତୁଳନା କରାଯାଇଛି। କିନ୍ତୁ ଯେଉଁମାନେ ଭଗବାନଙ୍କ ମହିମା କୀର୍ତ୍ତନ କରନ୍ତି, ସେମାନଙ୍କର ମୌନ ରହିବାର କୌଣସି ପ୍ରୟୋଜନ ହୁଏ ନା। ଯେଉଁମାନେ ଭଗବାନଙ୍କର କଣ ମହିମା କୀର୍ତ୍ତନ କରନ୍ତି, ସେମାନଙ୍କର ମୌନ ରହିବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଆମକୁ ଉପଦେଶ ଦେଇଛନ୍ତି, କୀର୍ତ୍ତନୀୟ ସଦାହରି। ଦିନ ଭିତରେ 24 ଘଣ୍ଟା ଭଗବାନଙ୍କର ମହିମା କୀର୍ତ୍ତନ କରିବା ଉଚିତ। ଆମର ପ୍ରଭୁ ଆମକୁ କଣ ମହାପ୍ରଭୁ ଶିକ୍ଷା ଦେଇଛନ୍ତି କଣ? କୀର୍ତ୍ତନୀୟ ସଦାହରି, ସଦା ସର୍ବଦା କୀର୍ତ୍ତନ ସହ ଭଗବାନଙ୍କର ହରିଙ୍କର କୀର୍ତ୍ତନ କରିବା ଉଚିତ। ମୌନ କୋଉଠି ହବ? ଆମକୁ ସବୁ ଆମ ନିର୍ଦ୍ଦେଶ କଣ ଦିଆଯାଇଛି? 24 ଘଣ୍ଟା ଭଗବାନଙ୍କ ନାମ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଭକ୍ତ ପାଇଁ ମୌନଟା ନୁହେଁ, ପ୍ରଭୁ ଭକ୍ତ ପାଇଁ ମୌନ ନୁହେଁ, ମୌନ ସେଇମାନଙ୍କ ପାଇଁ ଯେଉଁମାନେ ଅଭକ୍ତ, ଯେଉଁମାନେ ଅନର୍ଥକ ବାର୍ତ୍ତାଳାପ କରନ୍ତି, ସେମାନଙ୍କ ପାଇଁ ମୌନ ଫଳପ୍ରଦ। ବରଂ ଅନର୍ଥକ କଥା କହି ସେମାନେ ସେଥିରୁ କଣ ସେଥିରେ ସେମାନେ ଉନ୍ନତ ମାନେ କଣ ପାପ କରିବା ଅପେକ୍ଷା ସେଥିରୁ ନିବୃତ୍ତ ହେବା ପାଇଁ ସେମାନେ ଯଦି ଚୁପ୍ ରହିବେ, ହେଲା କି ସେମାନଙ୍କର ମଙ୍ଗଳ ହବ। ସେଥିପାଇଁ କହିଲେ ପ୍ରହ୍ଲାଦ, ଅଜିତେନ୍ଦ୍ରିୟ ମାନଙ୍କ ପାଇଁ ଏଇ 10ଟି ପନ୍ଥା। କିନ୍ତୁ ଯେଉଁମାନେ ଜିତେନ୍ଦ୍ରିୟ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନଙ୍କ ପାଇଁ ସେଟା ଆବଶ୍ୟକତା ନାହିଁ, ଏଇ ମୌନର କିଛି ଆବଶ୍ୟକତା ନାହିଁ। ତେଣୁ ଦିନ ଭିତରେ 24 ଘଣ୍ଟା ଭଗବାନଙ୍କ ମହିମା କୀର୍ତ୍ତନ କରିବା ଉଚିତ। ଏହିପରି ଯେଉଁମାନେ କରନ୍ତି, ସେମାନଙ୍କ ପକ୍ଷରେ ମୌନ ରହିବାର କୌଣସି ପ୍ରଶ୍ନ ଉଠେ ନାହିଁ। ସେମାନଙ୍କର ମନ ରହିବାର କୌଣସି ପ୍ରଶ୍ନ ଉଠେ ନାହିଁ। ତେଣୁ ପ୍ରଭୁ ଏଇ ଯୋଉ ମୌନ ତପସ୍ୟା ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ସ୍ୱାଧ୍ୟାୟ ଆ ଦ୍ୱାରା, ସ୍ୱାଧ୍ୟାୟ ମାନେ ଯେଉଁମାନେ ଅତ୍ୟନ୍ତ ଲୟ ଏବଂ ଅତ୍ୟନ୍ତ ସ୍ୱର ମାଧ୍ୟମରେ ବିଭିନ୍ନ ପ୍ରକାର ବେଦ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ମୁଁ ଯେଉଁମାନେ ମାନେ ବେଦ ଅଧ୍ୟୟନ କରନ୍ତି, ସେମାନେ କୁହନ୍ତି, ଗର୍ବ କରନ୍ତି ଯେ ହଁ ଆମେ ଚାରି ବେଦ ପାଠ କରିଛୁ, ସେମାନଙ୍କ କଥା କହୁ। ତେଣୁ ୟା ଦ୍ୱାରା ସେମାନେ କଣ ନିଜର ରୋଜଗାର ବା ନିଜର ଜୀବିକା ନିର୍ବାହ କରନ୍ତି, ଏହାକୁ ସେମାନେ ବିକିକି ନିଜର ଗୁଜୁରାଣ ମେଣ୍ଟେନ କରନ୍ତି। ଆ ଦ୍ୱାରା ସେମାନଙ୍କର ମୁକ୍ତି ହବ ନା। ତେଣୁ ପ୍ରଭୁ ଆପଣ ହିଁ ଏମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ପ୍ରହ୍ଲାଦ କହିବେ, ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ ତେଣୁ କେବଳ ଭକ୍ତି ଦ୍ୱାରା ହିଁ କେବଳ ଆପଣଙ୍କୁ ଜଣା ଯାଇପାରିବ। ମୌନ ବ୍ରତ ଏସବୁ ଦ୍ୱାରା ଆପଣଙ୍କୁ କଦାପି ଆପଣଙ୍କୁ ଜାଣି ହବ ନା। ସେଇଥିପାଇଁ ପ୍ରହ୍ଲାଦ ମହାରାଜ ଏଇ ତାପରେ ତିନିଟା ଶ୍ଲୋକରେ ଏକଥା କହିବେ, ପ୍ରଭୁ ଆପଣ ଭକ୍ତି ଦ୍ୱାରା ଲାଭ ହୁଅନ୍ତି। ତାପରେ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହିବେ 47 ନମ୍ବର ଶ୍ଲୋକରେ, ରୂପେ ଇମେ ଯତ ଅସତି ତବ ବେଦ ସୃଷ୍ଟି ବୀଜ ଅଙ୍କୁର ଅଙ୍କୁର ଇବ ନ ଚ ଅତ୍ୟନ୍ତ ଅଙ୍କୁର ଅଙ୍କୁରକସ୍ୟ ଯୁକ୍ତା ସମକ୍ଷମ ଅଭୟତ୍ର ବିଚିନ୍ୱତେ ତ୍ୱାಂ ଯୋଗେନ ବହ୍ନିମିବ ଦାରୁଷୁ ନ ଅତ୍ୟନ୍ତ ସ୍ୟାତ୍। ପ୍ରଥମରେ କହିବେ ଯେ ପ୍ରାମାଣିକ ବୈଦିକ ଜ୍ଞାନ ଦ୍ୱାରା ଦେଖାଯାଏ ଯେ ଜଡ଼ ଜଗତରେ କାର୍ଯ୍ୟ ଏବଂ କାରଣ ରୂପକ ଭଗବାନଙ୍କ ରୂପ ହିଁ ରୂପ ଅଟେ। କାରଣ ଜଡ଼ ଜଗତର ଜଗତ ତାଙ୍କର ହିଁ ଶକ୍ତି। ପ୍ରଭୁ ଆପଣ ଏଇ ଜଗତର କାର୍ଯ୍ୟ କାରଣ ଆପଣ ହିଁ ଅଟନ୍ତି।
କାର୍ଯ୍ୟ ଓ କାରଣ ଉଭୟ ଭଗବାନଙ୍କ ଶକ୍ତି ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଭଗବାନ ବ୍ରହ୍ମା କହୁଛନ୍ତି ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କାରଣ ସମସ୍ତ କାରଣର କାରଣ ହଉଛନ୍ତି କୃଷ୍ଣ, ତାଙ୍କର କି କାରଣ ନାହାନ୍ତି। ସବୁର ଯଦି ଆମେ କାରଣ ଖୋଜି ଖୋଜିବା, ଲାଷ୍ଟରେ ପହଞ୍ଚିବା କୃଷ୍ଣଙ୍କ ପାଖରେ। ସେ ହିଁ ସର୍ବ କାରଣ କାରଣ। ପ୍ରଭୁ, ଆପଣ ହିଁ ସମସ୍ତ କାର୍ଯ୍ୟ ଏବଂ କାରଣର ଉଭୟର ଆପଣଙ୍କ ଶକ୍ତିରୁ ସବୁ କିଛି, ଆପଣଙ୍କ ଶକ୍ତି ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଜ୍ଞାନୀ ବ୍ୟକ୍ତି, ତେଣୁ ଆପଣ କେମିତି ଜାଣିବେ ନା, ଜ୍ଞାନୀ ବ୍ୟକ୍ତି ଯେପରି ନିଜର ବିଚାର ଦ୍ୱାରା ଜାଣିପାରନ୍ତି ଯେ ଅଗ୍ନି ମଧ୍ୟରେ, କାଷ୍ଠ ମଧ୍ୟରେ ଅଗ୍ନି ବ୍ୟାପ୍ତ ରହିଛି, ଠିକ ସେହିପରି ଆପଣଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହୋଇ ଭକ୍ତ ହୃଦୟଙ୍ଗମ କରିପାରନ୍ତି ଯେ ଆପଣ ହିଁ ସମସ୍ତ କାର୍ଯ୍ୟ ଏବଂ କାରଣ। ଯେଭଳି ଜ୍ଞାନୀ କଣ ନା ବିଚାର କରି ଜାଣିପାରେ ଯେ କାଷ୍ଠ ମଧ୍ୟରେ ହିଁ ଅଗ୍ନି ରହିଛି। ପ୍ରକୃତରେ କାଷ୍ଠ ମଧ୍ୟରେ ତ ଅଗ୍ନି ରହିଛି, ସମସ୍ତ କାଷ୍ଠ ମଧ୍ୟରେ ତ ଅଗ୍ନି ରହିଛି ନା, ସମସ୍ତେ ଏଇଟା ଜାଣିପାରିବେ ନା, ଜାଣିପାରନ୍ତି ନା। କିନ୍ତୁ ଠିକ ସେଇଭଳି କହୁଛନ୍ତି, ଯୋଉମାନେ ଜ୍ଞାନୀ ସେମାନେ ବିଚାର ମାଧ୍ୟମରେ ଜାଣନ୍ତି ଯେ କାଷ୍ଠ ମଧ୍ୟରେ ଅଗ୍ନି ରହିଛି, ଠିକ ସେଇଭଳି ଆପଣଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହେଲେ ଭକ୍ତ ଏଟା ହୃଦୟଙ୍ଗମ କରିପାରେ ଯେ ଆପଣ କଣ ନା ସମସ୍ତ କାରଣର କାରଣ ଅଟନ୍ତି। ତେଣୁ ଆପଣଙ୍କ ଭକ୍ତିମୟ ସେବା କଣ, ଆପଣଙ୍କର ସେବାରେ ଯୁକ୍ତ ନ ହେବା ପର୍ଯ୍ୟନ୍ତ କେହି କେବେ ଆପଣଙ୍କୁ ଜାଣିପାରିବ ନା। ସେବାନ୍ମୁଖୀ ଜିହାଦୁ ସ୍ୱୟଂ ଏବ ଶ୍ରୁତିୟତ। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କର ସେବାରେ ନିଯୁକ୍ତ ନ ହବା, ସେ ପର୍ଯ୍ୟନ୍ତ ଆମେ କଦାପି କଣ ନା ସେ ବିଷୟରେ ଭଗବାନଙ୍କ ବିଷୟରେ ଜାଣିପାରିବା ନା। ତେଣୁ ପ୍ରହ୍ଲାଦ ମହାରାଜଙ୍କର ତାପରେ ପ୍ରହ୍ଲାଦ ମହାରାଜ ଦିଟା ଶ୍ଲୋକର ଆଉ କଥା କହୁଛନ୍ତି। ଲାଷ୍ଟକୁ ପ୍ରହ୍ଲାଦ ମହାରାଜ ତାଙ୍କର ସ୍ତୁତିର ଉପସଂହାର କରୁଛନ୍ତି। 50 ନମ୍ବର ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, କାରଣ ଏଇ ଅଙ୍ଗ ଦ୍ୱାରା ଯଦି ଯେ ଆପଣଙ୍କର ସେବା ନ କରେ, ତାହେଲେ କଦାପି ଆପଣଙ୍କ ପ୍ରତି ତାର ପ୍ରେମ ଭକ୍ତି ଜାଗ୍ରତ ହବ ନା। ଏଇ ଷଡ଼ାଙ୍ଗ ପ୍ରହ୍ଲାଦ ମହାରାଜ କୁହନ୍ତି, ଏଇ ଛଅଟା ଅଙ୍ଗକୁ ଯେ ଯାଜନ ନ କରନ୍ତି ତାଙ୍କର କଦାପି ଆପଣଙ୍କ ଚରଣରେ ପ୍ରେମ ଭକ୍ତି ଜାତ ହବ ନା। ଯଦି ଆପଣଙ୍କ ଚରଣରେ ପ୍ରେମ ଭକ୍ତି ଜାତ ନ ହୁଏ, ତାହେଲେ କିଭଳି ଭାବରେ ସେମାନେ ସଂସାର ସାଗରରୁ ମୁକ୍ତି ପ୍ରାପ୍ତ ହେଇପାରିବେ? ତେଣୁ ତାପରେ ପ୍ରହ୍ଲାଦ ମହାରାଜ କହୁଛନ୍ତି 50 ନମ୍ବର ଶ୍ଲୋକରେ, ତତ୍ତେ ଅହତମ ନମସ୍ତୁତି କର୍ମ ପୂଜା କର୍ମ ସ୍ମୃତି ଚରଣୟୋ ଶ୍ରବଣମ କଥାୟାମ ସଂସେବୟା ତ୍ୱୟି ବିନାୟତି ଷଡ଼ାଙ୍ଗ କ୍ରିମ ଭକ୍ତିಂ ଜନ ପରମହଂସ ଗୋତେ ଲଭତେ। ପ୍ରଭୁ, ଆପଣଙ୍କୁ ମୁଁ ଶ୍ରଦ୍ଧା ପ୍ରଣାମ ନିବେଦନ କରୁଛି, କାରଣ ଆପଣଙ୍କୁ ଯୋଉମାନେ ସ୍ତବ, ଆପଣଙ୍କର ଯୋଉମାନେ କର୍ମଫଳ ଅର୍ପଣ, ପୂଜା, କର୍ମ ସମର୍ପଣ, ଚରଣ ଯୁଗଳ ସ୍ମରଣ ଏବଂ ଲୀଳା ଶ୍ରବଣ, ଏଇ ଷଡ଼ଙ୍ଗ ସେବା ବ୍ୟତୀତ କିଏ ଆପଣଙ୍କର, କିଏ ପରମହଂସଙ୍କର ଗଣଙ୍କର ପ୍ରାପ୍ୟ ଆପଣଙ୍କର ଭକ୍ତି ଲାଭ କରିପାରେ? ପରମହଂସ ମାନେ ଯୋଉ ପ୍ରାପ୍ୟ ଲାଭ କରିଛନ୍ତି, ଯୋଉ ଭକ୍ତି ଲାଭ କରିଛନ୍ତି, ସେ ଭକ୍ତି କଦାପି କେହି ଲାଭ କରିପାରିବେ ନା, ଯଦି ଏ ଷଡ଼ାଙ୍ଗ କଣ ଅଙ୍ଗକୁ ଯୋଉମାନେ କଣ କରନ୍ତି, ଆଶ୍ରୟ ନ କରିବେ। କାରଣ ପ୍ରହ୍ଲାଦ ମହାରାଜ କଣ ନା, ଏଇଟା ହଉଛି ପ୍ରହ୍ଲାଦ ମହାରାଜଙ୍କର ଲାଷ୍ଟ ସ୍ତୁତି। କାରଣ ପ୍ରହ୍ଲାଦ ମହାରାଜ ନବମ ସ୍କନ୍ଧରେ, ଏଇ ସପ୍ତମ ସ୍କନ୍ଧର ନବମ ଅଧ୍ୟାୟରୁ, ନବମ ଅଧ୍ୟାୟର 8 ନମ୍ବର ଶ୍ଲୋକରୁ 50 ଶ୍ଲୋକ ପର୍ଯ୍ୟନ୍ତ 43ଟା ଶ୍ଲୋକରେ ଭଗବାନ ସ୍ତୁତି କରୁଛନ୍ତି। ଏଟା ହଉଛି ଏଇ ସ୍ତୁତିର ଉପସଂହାର କରୁଛନ୍ତି। ପ୍ରଭୁ, ଆପଣଙ୍କ ଲାଷ୍ଟକୁ କନକ୍ଲୁଜନ, ଆପଣଙ୍କ ଭକ୍ତି ବିନା କଦାପି କେହି ଏ ଜଗତରୁ ମୁକ୍ତି ଲାଭ ହେଇପାରିବ ନା। କୌଣସି କର୍ମ ଜ୍ଞାନ ଯୋଗୀ ମାଧ୍ୟମରେ କଦାପି ଏ ସଂସାରର ଭଗବାନ କେବେ ମୁକ୍ତି ମିଳିବ ନା ପ୍ରଭୁ। ତେଣୁ ଆପଣଙ୍କ ଭକ୍ତି ଲାଭ କେମିତି କରାଯିବ ନା, ଏଇ ଦ୍ୱାରା ଆପଣଙ୍କର କଣ ନା ସ୍ତବ, ଆପଣଙ୍କର କଣ ନା ପୂଜା, ଆପଣଙ୍କର ଚରଣ ଯୁଗଳର ସ୍ମରଣ, ଆପଣଙ୍କ ଲୀଳା ଶ୍ରବଣ ଏବଂ ଆପଣଙ୍କ ଠାରେ ଆମ ସମସ୍ତ କର୍ମକୁ ସମର୍ପଣ, ଏସବୁ ଅଙ୍ଗ ଯଦି ଆମେ ଯାଜନ ନ କରିବା, ତାହେଲେ କଦାପି ପରମହଂସ ମାନେ ଯୋଉ ଭକ୍ତି ପ୍ରେମ ଭକ୍ତି ଲାଭ କରିଛନ୍ତି, କଦାପି କେହି ଏ ଭକ୍ତି ଲାଭ କରିପାରିବେ ନା। କାରଣ ଆପଣଙ୍କର ଭକ୍ତି ନ କଲେ ମୁକ୍ତି ଅସମ୍ଭବ। କାରଣ ଭକ୍ତି ମିଶ୍ରା ଜ୍ଞାନ ଦ୍ୱାରା ମୁକ୍ତି ଲାଭ ହୁଏ, ଖାଲି ଜ୍ଞାନ ଦ୍ୱାରା ମୁକ୍ତି ଲାଭ ହୁଏ ନା। ଯଦି ସେ ଜ୍ଞାନରେ ଭକ୍ତି ମିଶ୍ରିତ ହୁଏ, ତାହେଲେ କଣ ହବ? ମୁକ୍ତି ଲାଭ ହୁଏ। ସେଥିପାଇଁ ଚୈତନ୍ୟ କେବଳ ଜ୍ଞାନୀ ମୁକ୍ତି ଦିତେ ନାରେ ଭକ୍ତି ବିନା, କୃଷ୍ଣ ମୁଖେ ସେହି ମୁକ୍ତି হয় ଜ୍ଞାନ হয় ବିନା ଜ୍ଞାନେ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଉଛି ନା, କେବଳ ଜ୍ଞାନେ ମୁକ୍ତି ଦିତେ ନାରେ ଭକ୍ତି ବିନେ, କୃଷ୍ଣ ଉନ୍ମୁଖେ ସେହି ମୁକ୍ତି হয় ବିନା ଜ୍ଞାନେ। କେବଳ ଜ୍ଞାନ ଦ୍ୱାରା ମୁକ୍ତି ମିଳେ ନା, ଭକ୍ତି ବିନା କେବଳ ଜ୍ଞାନ ଦ୍ୱାରା ମୁକ୍ତି ମିଳେ ନା। କୃଷ୍ଣ ଉନ୍ମୁଖେ, ଜଣେ ଯଦି କୃଷ୍ଣଙ୍କ ଉନ୍ମୁଖ ହେଇଯାଏ, ସେଇ ମୁକ୍ତି ବିନା ଜ୍ଞାନ ଦ୍ୱାରା ବି ମିଳିପାରିବ। କିନ୍ତୁ ଖାଲି ଜ୍ଞାନ ଦ୍ୱାରା, କେବଳ ଜ୍ଞାନେ ମୁକ୍ତି ଦିତେ ନାରେ ଭକ୍ତି ବିନେ, କେବଳ ଜ୍ଞାନ ମୁକ୍ତି ଦେଇପାରେ ନା। ଭକ୍ତି ମିଶ୍ରିତ ହେଲେ ହିଁ କୁହନ୍ତି ଜ୍ଞାନ ମିଶ୍ରା ହୁଏ, ଜ୍ଞାନ ଦ୍ୱାରା ଭକ୍ତି ମିଶ୍ରିତ ହେଲେ ହିଁ ସେ ମୁକ୍ତି ପ୍ରାପ୍ତ ହେଇପାରିବ। ତେଣୁ ସେ ସେଇଥିପାଇଁ କହୁଛନ୍ତି, ଭକ୍ତି ବିନା କେବଳ ଜ୍ଞାନେ ମୁକ୍ତି ନାହିଁ হয়, ଭକ୍ତି ସାଧନ କରେ ସେହି ପ୍ରାପ୍ତ ବ୍ରହ୍ମ ଲୟ। ଯିଏ ଭକ୍ତି ସାଧନ କରେ ସେ ହିଁ ବ୍ରହ୍ମରେ ଲୟ ହେଇପାରିବ ଏବଂ ସେ ହିଁ ମୁକ୍ତି ଲାଭ କରିପାରିବ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଏମାନଙ୍କୁ ଉଦ୍ଧାର କରନ୍ତୁ। କାରଣ ଯଦିଓ ଆପଣ ସମସ୍ତଙ୍କୁ ଭକ୍ତି ପ୍ରଦାନ ନ କରିପାରନ୍ତି, କିନ୍ତୁ ଆପଣ ଏମାନଙ୍କୁ ଏ ସଂସାର ଚକ୍ରରୁ ଉଦ୍ଧାର କରନ୍ତୁ। କିନ୍ତୁ ମୋ କଥା ଚିନ୍ତା କରନ୍ତୁ, ମୁଁ ଆପଣଙ୍କର ଭକ୍ତଙ୍କର ସେବାରେ ମୁଁ ଯୁକ୍ତ ରହି ମୁଁ ଏ ସଂସାରରୁ ଉଦ୍ଧାର ହେଇଛି। ମୋର ଏଥିରେ ତିଳେ ହେଲେ ସଂକୋଚ ହବନି, ମୋର ତିଳେ ହେଲେ ଚିନ୍ତା ନାହିଁ। ତେଣୁ ଆପଣ ଏଇମାନଙ୍କ ପ୍ରତି କୃପା କରନ୍ତୁ। ପ୍ରହ୍ଲାଦ ସେଇ ଶ୍ଲୋକର ଲାଷ୍ଟରେ କହୁଛନ୍ତି ଯେ ଏଇ ଯୋଉମାନେ କଣ ନା ନମସ୍କାର, ସ୍ତୁତି, କର୍ମ ପୂଜା ଏବଂ ଭଗବାନଙ୍କ ଚରଣକୁ ସ୍ମରଣ, ଭଗବାନଙ୍କ କଥା ଶ୍ରବଣ, ଏଇ ଷଡ଼ାଙ୍ଗ ଦ୍ୱାରା ଯଦି ଯିଏ ଭଗବାନଙ୍କ ସେବାରେ ଯୁକ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଭଗବାନ ପ୍ରେମ ଭକ୍ତି ଲାଭ କରିପାରିବ ଏବଂ ପରମହଂସ ମାନଙ୍କର ଯୋଉ ପ୍ରାପ୍ୟ, ପରମହଂସ ମାନଙ୍କର ଯୋଉ ପ୍ରାପ୍ୟ ସ୍ଥାନ, ସେ ସ୍ଥାନକୁ ସେ ପ୍ରାପ୍ତ ହେଇପାରିବ। ତେଣୁ ଭକ୍ତି ବିନା କଦାପି କୌଣସି ଉପାୟରେ କେହି ମୁକ୍ତି ଲାଭ କରିପାରିବେ ନା। ତେଣୁ ପ୍ରଭୁ ଆପଣ ଏମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ଆପଣ ଏମାନଙ୍କୁ କୃପା କରନ୍ତୁ। ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ଉପାୟରେ ମାନେ ଏମାନେ ଉଦ୍ଧାର ପ୍ରାପ୍ତ ହେଇପାରିବେ ନା। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି, ପ୍ରହ୍ଲାଦ ମହାରାଜ ପ୍ରାର୍ଥନାରେ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଥିଲେ ଏବଂ ଅଲଗା ଇଏରେ ବ୍ରହ୍ମାଣ୍ଡରୁ ଅନ୍ୟ ଜୀବମାନେ ପୁଣି ସେ ବ୍ରହ୍ମାଣ୍ଡକୁ କଣ ବ୍ରହ୍ମାଣ୍ଡରେ ଭର୍ତ୍ତି ହେଇଥିଲେ। ତେଣୁ ଏଇଭଳି ସ୍ତୁତି କରିସାରିଲା ପରେ ପ୍ରହ୍ଲାଦ ମହାରାଜ କଣ ନା ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହେଇ ଭଗବାନ ପ୍ରହ୍ଲାଦ ମହାରାଜ କହୁଛନ୍ତି 52 ନମ୍ବର ଶ୍ଲୋକରେ, ଶ୍ରୀ ଭଗବାନ ଉବାଚ। କାରଣ ଏଇ 43ଟା ଶ୍ଲୋକରେ କଣ ନା ଭଗବାନଙ୍କର ସ୍ତୁତି କରୁଛନ୍ତି କି ପ୍ରହ୍ଲାଦ ମହାରାଜ। ଭଗବାନ ଅତ୍ୟନ୍ତ ଗଦଗଦ ହେଇଯାଉଛନ୍ତି, ଭଗବାନ ଅତ୍ୟନ୍ତ ଆନନ୍ଦ ହେଇଯାଉଛନ୍ତି। ପ୍ରହ୍ଲାଦ ଯୋଉଥିପାଇଁ ମୁଁ ଆଜି ତାଙ୍କର କ୍ରୋଧ ଶାନ୍ତ ହେଇଯାଉଛି, କାରଣ ଯାହା ପାଇଁ ମୁଁ ଆଜି କ୍ରୋଧ ପ୍ରକାଶ କରିଛି, ମୋର ପ୍ରହ୍ଲାଦ ବହୁତ ଖୁସି ଅଛି, ତ ମୋର କ୍ରୋଧ କରିବା କଣ ଆବଶ୍ୟକତା ରହିଛି? ତେଣୁ ତାଙ୍କର କ୍ରୋଧଟା ସମ୍ବରଣ ହେଇଯାଉଛି। ଭଗବାନ ଉବାଚ କହୁଛନ୍ତି, ପ୍ରହ୍ଲାଦ ଭଦ୍ରଂ ଭଦ୍ରଂ ତେ ପ୍ରୀତୋ ଅହଂ ତେ ଅସୁର ଉତ୍ତମ ବରଂ ବୃଣୀସ୍ୱ ଅଭିମତଂ କାମପୁରସ୍ମି ଅହଂ। ହେ ପ୍ରହ୍ଲାଦ, ଭଗବାନ ହେ ପ୍ରହ୍ଲାଦ, ଭଦ୍ରଂ ଭଦ୍ରଂ ଦୁଇଥର କହୁଛନ୍ତି। ଭଦ୍ର ମାନେ ତୁମେ ଅତ୍ୟନ୍ତ ଭଦ୍ର, ତାପରେ ଭଦ୍ରକୁ ତୁମେ ଅତ୍ୟନ୍ତ ସୌଭାଗ୍ୟବାନ। ଭଦ୍ର ଭଦ୍ରମ ତେ, ହେ ଅସୁର ଉତ୍ତମ, ଯଦିଓ ତୁମେ କଣ ନା ଅସୁର କୂଳରେ ଜାତ, କିନ୍ତୁ ତୁମ ଅସୁର ମାନେ ଉତ୍ତମ। କାରଣ ଭଗବାନ ଗୀତାରେ କହୁନାହାନ୍ତି ଯେ ଅସୁର ମାନଙ୍କ ମଧ୍ୟରେ ଭଗବାନ ଯେତେବେଳେ କହୁଛନ୍ତି ବିଭୂତି ଯୋଗରେ, ପ୍ରହ୍ଲାଦ ଅସୁରାଣାଂ ପ୍ରହ୍ଲାଦ, ମୁଁ ହଉଛି ଅସୁର ମାନଙ୍କ, ମୁଁ ହଉଛି ପ୍ରହ୍ଲାଦ। ଯେତେ କହୁଛି ଅସୁର ଉତ୍ତମ, ଏ ଅସୁର ଉତ୍ତମ, ଯଦି ଆପଣ ଅସୁର ଜାତ ହୋଇଛନ୍ତି, କିନ୍ତୁ ଅସୁର ମାନଙ୍କର କୌଣସି ଗୁଣ ଆମ ଭିତରେ ନାହିଁ। ତେଣୁ ଭଦ୍ରଂ ଭଦ୍ରଂ ତେ ଅସୁର ଉତ୍ତମ। ତେଣୁ ବରଂ ବୃଣିଷ୍ୟ ଅଭିମତମ, ତୁମେ ବର ମାଗ କହୁଛନ୍ତି, ବରଂ ମାଗ, ବରଂ ବୃଣିଷ୍ୟ ମୁଣ୍ଡ କରି ବର ପ୍ରାର୍ଥନା କର, ଅଭିମତମ ତୁମର ଯାହା ଇପ୍ସିତ, ତୁମର ଯାହା କାମନା ଅଛି ତୁମେ ମାଗ। କାମ ପୁର, ମୁଁ ସମସ୍ତଙ୍କର କାମନା ବାସନା ପୂର୍ଣ୍ଣ କରେ। ଅହମ ମୁଁ ସମସ୍ତ ମନୁଷ୍ୟ ମାନଙ୍କର ସମସ୍ତ କାମନା ପୂର୍ଣ୍ଣ କରେ ମୁଁ। ତେଣୁ ତୁମେ ନିସଙ୍କୋଚରେ ତୁମେ ମତେ, ମୁଁ ସାଧାରଣ ବ୍ୟକ୍ତି କାମନା ପୂର୍ଣ୍ଣ କରେ, ତେଣୁ ତୁମେ ତ ଅତ୍ୟନ୍ତ ପ୍ରିୟ, ତୁମେ ତ ଅସୁର ଉତ୍ତମ। ତେଣୁ ତୁମେ ତୁମର ଯାହା ଅଭିମତମ, ତୁମର ଯାହା ଇପ୍ସିତ ବର ଅଛି ତୁମେ ମତେ ମାଗ, ମୁଁ ସମସ୍ତ। କାରଣ ତୁମର ପିତା ବ୍ରହ୍ମାଜୀଙ୍କୁ ମୋର ଦାସ, ବ୍ରହ୍ମାଙ୍କର ମୋର ସେବକ, ବ୍ରହ୍ମାଙ୍କୁ ସ୍ତୁତି କରି ସେ କଣ ଏତେ ସମ୍ପତ୍ତି ଲାଭ କରିଗଲା। କିନ୍ତୁ ତୁମେ ତ କଣ ବ୍ରହ୍ମାଙ୍କର ଯିଏ ଈଶ୍ୱର, ମତେ ତୁମେ ପୂଜା କରିଛ, ମତେ ସନ୍ତୁଷ୍ଟ କରିଛ, ତୁମେ ମାଗ, ତୁମ ପିତାଙ୍କ ଠାରୁ ଆହୁରି ବହୁତ ମୁଁ ତୁମକୁ ଦେଇପାରିବି, କାରଣ ମୁଁ ସମସ୍ତଙ୍କର କାମନା ପୂର୍ଣ୍ଣ କରିପାରେ। ତେଣୁ ତୁମେ ମତେ ମାଗ, ଯାହା ତୁମର ଇଚ୍ଛା ତୁମେ ମତେ ମାଗ। କାରଣ ପ୍ରହ୍ଲାଦ ମହାରାଜ ତାପରେ ଭଗବାନ କହିବେ ଯେ ପ୍ରକୃତରେ ଏ ଶ୍ଲୋକ ଅଧ୍ୟାୟଟା ଆଜି ସାରିଦେବେ। ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ମାନେ କଣ କରୁଛନ୍ତି, ମାନେ ଆଶୀର୍ବାଦ କରୁଛନ୍ତି ଯେ ମମ ପ୍ରଣୀତ ଆୟୁଷ୍ମାନ ଦର୍ଶନଂ ଦୁର୍ଲଭଂ ହି ମେ ଦୃଷ୍ଟା ମାଂ ନ ପୁନର୍ଜନ୍ତୁର ଆତ୍ମାନଂ ତପ୍ତୁମର୍ହତି। ତାପରେ ଶ୍ଲୋକରେ ଭଗବାନ କହୁଛନ୍ତି, ହେ ପ୍ରହ୍ଲାଦ, ତୁମେ ଦୀର୍ଘଜୀବୀ ହୁଅ, ମତେ ଯିଏ ପ୍ରସନ୍ନ କରିଛି, କହୁଛନ୍ତି ଯେ ମତେ ଯିଏ ପ୍ରସନ୍ନ କରେ ନା, ସେ ମତେ ଜାଣିପାରେ ନା, ସେ ମତେ ଉପଲବ୍ଧି କରିପାରେ ନା। କିନ୍ତୁ ଯିଏ ମତେ ଦର୍ଶନ ଲାଭ, ଯିଏ ମୋର ଦର୍ଶନ ଲାଭ କରିଛି ଅଥବା ମତେ ପ୍ରସନ୍ନ କରିଛି, ତା ପାଖରେ ସନ୍ତୋଷ, ମାନେ ତା ପାଖରେ ସନ୍ତୋଷ ବିଧାନ ଲାଗି କଦାପି ଶୋକ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ, ଯିଏ ମୋର ଦର୍ଶନ ଲାଭ କରିଛି ତା ପାଖରେ ଅପ୍ରାପ୍ୟ କିଛି ନାହିଁ ଏବଂ ତା ପାଖରେ ଶୋକ କରିବା କଦାପି ଉଚିତ ନୁହେଁ। କାରଣ ସିଏ ଯିଏ ମତେ ପ୍ରସନ୍ନ କରିପାରିଛି, ଯିଏ ମତେ ପ୍ରସନ୍ନ କରିନି ସେ କଦାପି ମୋର ଦର୍ଶନ ଲାଭ କରିପାରେ ନା। କିନ୍ତୁ ଯିଏ ମୋ ଦର୍ଶନ ଲାଭ କରିଛି ସେ ତ ବହୁତ ବଡ ସୌଭାଗ୍ୟବାନ। ସେ ତ କହୁଛନ୍ତି ଭଦ୍ରମ, ତୁମେ ଅତ୍ୟନ୍ତ ସୌଭାଗ୍ୟବାନ। କାହିଁକି ନା ତୁମେ ମୋର ସାକ୍ଷାତ ଦର୍ଶନ ଲାଭ କରିଛ। ତେଣୁ ତୁମର ଶୋକ କରିବାର କୌଣସି ଆବଶ୍ୟକତା ନାହିଁ, ତୁମେ କିଛି ଦୁଃଖ କରିବା ଆବଶ୍ୟକତା ନାହିଁ, ତୁମେ ମତେ ମାଗ, ଯାହା ବର ମାଗିବା କଥା ମାଗ। ତେଣୁ ପ୍ରହ୍ଲାଦ ମହାରାଜ କଥା ଶୁଣି ଆଗ ଅଧ୍ୟାୟରେ ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ ମୁଁ ବେପାରୀ ନୁହେଁ। କାରଣ ବେପାରୀ ମାନେ କଣ, କିଛି ବଦଳରେ ଆଉ କିଛି ଦିଅନ୍ତି। ମୁଁ ବେପାରୀ ନୁହେଁ ପ୍ରଭୁ। ପ୍ରହ୍ଲାଦ ମହାରାଜ ଆହୁରି ଆଗରୁ ସୁନ୍ଦର, ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରି ଭଗବାନ ତାଙ୍କୁ ବାଧ୍ୟ କରି, ଭଗବାନ ତାଙ୍କୁ ରିକ୍ୱେଷ୍ଟ କରି, ଭଗବାନ ତାଙ୍କୁ କଣ କରି ଜବରଦସ୍ତି କରି ତାଙ୍କୁ ସିଂହାସନରେ ଅଭିଷେକ କରିବେ। ତେଣୁ ଏଠି ଆମେ କଥାକୁ ବିଶ୍ରାମ ଦବା। ଆମେ ଆର ଆଗ ହପ୍ତା ମାନଙ୍କ ସବୁ ଆଗକୁ ଆମେ ଆଲୋଚନା କରି ଚାଲିବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ କି ଜୟ, ନରସିଂହଦେବ ଭଗବାନ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବଂଶ କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ।
हरे कृष्ण। की जय।
ଜୟ।